ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ଆଜି ତୁମ ପାଇଁ ଗୋଟେ ନୂଆ ସିରିଜ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍। ଠିକ୍ ଅଛି? ତ ଯେଉଁଟା ତୁମର ଅଛି ଫାୟାରମ୍ୟାନ୍ର 27/11/2023ରେ ହେବାକୁ ଯାଉଅଛି। ତ ଅଳ୍ପ ଦିନ ଅଛି ଏବେ, ଆମକୁ ଖାଲି ଏକ୍ଜାମ୍ ଦେଇକି କ୍ରାକ୍ କରିବା ଅଛି। ଠିକ୍ ଅଛି? ତ ସମସ୍ତଙ୍କୁ ଆଗରୁ ମୋ ତରଫରୁ ଅଲ୍ the best. ଠିକ୍ ଅଛି? ତ ଚାଲ କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ପ୍ରଥମେ କୋଶ୍ଚିନ୍କୁ ଟ୍ରାଏ କରିବ, ଦେନ୍ ଆନ୍ସର୍ ଦେଖିପାରିବ। ଠିକ୍ ଅଛି? ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି। ତ ଦେଖ, କୋଶ୍ଚିନ୍କୁ ପ୍ରଥମେ ପଢ଼, କ'ଣ ଦେଇଛି ବୁଝିଗଲା ମାନେ ଆନ୍ସର୍ ହେଇଯିବ। ଠିକ୍ ଅଛି? ଦେଖ ତ ଦେଲା, the sum of and product of two number are 12 and 35। ମୁଁ ଯଦି ମନେକର ଲେଖିଦେଉଛି, ସେ କହିଲା ସମ୍ ଅଫ୍ ଟୁ ନମ୍ବର ମାନେ ଦୁଇଟା ସଂଖ୍ୟାର ଗୁଣନ ଦେଲା କେତେ? 12 ଦେଲା। ଆଉ ଦେଲା କେତେ? ଗୁଣନ ଦେଲା କେତେ ବା ପ୍ରଡକ୍ଟ ଦେଲା କେତେ? 35। ତ ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 12, ଆଉ ଦୁଇଟି ସଂଖ୍ୟାର ଗୁଣନ ଦେଲା କେତେ? 35। ଠିକ୍ ଅଛି? ଦେଲା the sum of their reciprocal, ଆଉ ଯେଉଁ ନମ୍ବର ଦୁଇଟା ପାଇବା ତାର ରେସିପ୍ରୋକାଲ। ରେସିପ୍ରୋକାଲ ମାନେ କ'ଣ? ଯେଉଁଟା ଅଛି ଆମର କ'ଣ ଗୁଣାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କୁହାଯାଏ, ତାକୁ ଆମେ ବାହାର କରିବା ଅଛି। ତ ଦେଖ, ଗୋଟେ ଜିନିଷ କମନ୍ ଦେଖାଯାଉଛି, ଯଦି କେଉଁ କେଉଁ ସଂଖ୍ୟାକୁ ମୁଁ ଗୁଣନ କରିବି ଯେ କି 35 ହେବ, ଆଉ କାହାକୁ କାହାକୁ ଯୋଗ କରିବି ଯେ କି 12 ହେବ। ତମେ ମୋତେ କହିପାରିବ, 7 ପଞ୍ଚା 35 ହୁଏ, ଆଉ 7ରେ 5 ମିଶାଇଲେ କେତେ ହେଉଛି? 12 ହେଉଛି। ଠିକ୍ ଅଛି? ତ ସେଇ ଅନୁସାରେ ଆମେ କେତେ ନେଇପାରିବା? ଆଉ ତ କୌଣସି ପଏଣ୍ଟ ନାହିଁ, ତାହେଲେ 35 କେଉଁଟା ନେବା ଆମେ? 7 ଇଣ୍ଟୁ 5 ନେବା, ହେଲେ ସେ 35 ହେଉଛି। ଠିକ୍ ଅଛି? ଆଉ 7 ପ୍ଲସ୍ 5 କରିବା ଯେ କି 12 ହେଉଛି। ବୁଝିପାରିଲ? ତ ଏମାନଙ୍କର କ'ଣ କହୁଛି? Sum of their reciprocal. Reciprocal ମାନେ କ'ଣ? ମୁଁ ଯଦି ରେସିପ୍ରୋକାଲ ଲେଖିବି 1/7, ସମ୍ ମାନେ କ'ଣ? ସମଷ୍ଟି ବା ଯୋଗଫଳ, ପ୍ଲସ୍ କେତେ ଲେଖିପାରିବି? 1/5। ତ ଏମାନଙ୍କ ସଲ୍ୟୁସନ୍ କରିବାର ଅଛି, ଆନ୍ସର୍ ହେଇଯିବ। କ୍ଲିୟର ହେଲା ସମସ୍ତେ? ଦେଖିବା କେମିତି ହେଉଛି। ତ ମୁଁ କହିପାରିବି 7 ପଞ୍ଚା 35 ହେଇଗଲା। ଏ କେତେ ଗୁଣନ କଲେ 35 ହେବ? 5। ତ 5 ପ୍ଲସ୍ ଏ କେତେ ଗଲା? 7। ତ ମୁଁ କହିପାରିବି 7 5 12 ବାଇ 35। ତ ଆନ୍ସର୍ କେତେ ଗଲା? 12 ବାଇ 35। କ୍ଲିୟର ହେଉଛି ସମସ୍ତଙ୍କୁ? ଏବେ ମୁଁ I Hope ମୁଁ ଖୁସି ଅଛି କି ତୁମେ ଇଜିଲି କ'ଣ ସ୍ପିଡ଼ଲି କରିପାରୁଥିବ କାଲକୁଲେସନ୍। ଠିକ୍ ଅଛି? ତ ସେ ଅନୁସାରେ ସ୍ପିଡ଼ ଯିବା। ଯଦି ପ୍ରଥମେ ଆମେ କ'ଣ କରୁଥିଲେ, ଧୀରେ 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 ଯାଉଥିଲେ, ଏବେ ଟିକେ ସ୍ପିଡ଼ ବଢ଼େଇ ବଢ଼େଇ ଯିବା। ଠିକ୍ ଅଛି? ଯେଉଁଠି ଯଦି ଇନକେସ୍ ବୁଝି ହେଉନି, ତୁମେ କମେଣ୍ଟ କରିପାରିବ। ଠିକ୍ ଅଛି? ଦେଖ, ନେକ୍ସଟ ଯିବା କ୍ୱେଶ୍ଚିନ୍। ଆଜି କ୍ୱେଶ୍ଚିନ୍ ବୁଝିବ ଭଲ କି ହେଲା। ଆଜି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏଇଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍, ଏକ୍ଜାମ୍ରେ ତୁମ 100% ଆସିବ। ଦେଖ କେମିତି ଦେଇଛି। ଦେଲା what least number of five digit exactly divisible by 41। ତାମାନେ କେଉଁ ସର୍ବନିମ୍ନ ପାଞ୍ଚ ଅଙ୍କ ବିଶିଷ୍ଟ, ସର୍ବନିମ୍ନ କିଏ ଆସେ ଆମର ପାଞ୍ଚ ଅଙ୍କ? ମୁଁ ଲେଖିଦେଉଛି 1, 2, 3, 4, 5। ଇଏ ହେଲା ପାଞ୍ଚ ଅଙ୍କ ବିଶିଷ୍ଟ ସର୍ବୋତ୍ତମ କ'ଣ ସର୍ବନିମ୍ନ ସଂଖ୍ୟା ଆମର ପାଞ୍ଚ ଅଙ୍କ ବିଶିଷ୍ଟ। ତ କହୁଛି ସେ ଏକ୍ଜାକ୍ଟଲି ଡିଭିଜିବୁଲ୍ ବାଇ 41। ତାମାନେ ଏଇ ମଧ୍ୟରୁ ଦେଖ ଅପସନ୍ ଦେଇଛି, କେଉଁଟା ଆମର 41 ଦ୍ୱାରା ଟୋଟାଲି ବିଭାଜିତ ହେଇଯିବ କହୁଛି ସିଏ। ବିଭାଜିତ ମାନେ କ'ଣ? ଡିଭିଜିବୁଲ୍ ହେଇଯିବ। ତ ମୁଁ କହିପାରିବି, ଦେଖ କେମିତି ବାହାର କରି, ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି ତ ପ୍ରଥମେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବ। ବୁଝିହେଲା? ଇଏ ହେଉଛି ସର୍ବନିମ୍ନ। ସର୍ବୋଚ୍ଚ ମାନେ କିଏ ଆସିଯିବ? ପାଞ୍ଚଟା ନଅ ଆସିଯିବ। ବୁଝିଲା? ତ ଲେଖ, ତ ମାନେ ମୁଁ କ'ଣ କରିବି? 41 ଦ୍ୱାରା ଡିଭାଇଡ଼ କରିବି, ହେଲେ ଯାଇକି ଜାଣିପାରିବି କେଉଁଟା ଆମର ରହୁଛି। ତ ନର୍ମାଲି ଡିଭାଇଡ଼ କର। ଯଦି ମୁଁ ନେବି, ଦେଖ ଏଠି 100 ନେଇଯାଉଛି, 10 ତ ଯିବନି, ମାନେ 100ରେ ଯିବ। ତ ମୁଁ କେତେ ଗୁଣନ କରିବି? ମୁଁ ନେଇଗଲି ମନେକର 2 ନେଇଗଲି। ଠିକ୍ ଅଛି? ତ 2 ନେଲେ କେତେ ହେଲା? ଇଏ ହେଲା ତୁମର 82, 41 ଦୁଣେ 82 ହେଇଯିବ। ଠିକ୍ ଅଛି? ତ ଇଏ ଗଲା ଆମର 82। ଦେଖ ତ ସେଇ ଅନୁସାରେ ଆମର କେତେ ହେଉଛି? ଇଏ ହେଲା 82, ମାଇନସ୍ କର, ଇଏ ହେଲା 8, ଇଏ କେତେ ରହିବ? 1, ଇଏ ହେଲା 0। ତବେ କେଉଁ ସଂଖ୍ୟା ଗୁଣନ କରେ ଯେ କି 180 ହେବ? ତବେ ଦେଖ, ଲାଷ୍ଟ ସଂଖ୍ୟାକୁ ଦେଖ, ଏଠି କେତେ ଅଛି? 4 ଅଛି। ଏଠି କେତେ ଅଛି? 18 ଅଛି। ତ 4 ଚଉ 16 ଆସିଯାଉଛି, 5 ଗଲେ 20 ହେଇଯାଉଛି। ତ ମୁଁ 4 ନେଇପାରିବି। ତ 4 ନେଲେ କେତେ ହେଲା? 4 କେ 4 ହେଇଗଲା, 4 ଚଉ 16 ହେଇଗଲା। ମାଇନସ୍ କରିଦିଅ, କେତେ ହେଲା? ଓହ୍ଲେଇବ 6, ଇଏ ଆସିଲେ କେତେ? 1, ପୁଣି ଓହ୍ଲେଇବ 0। ଠିକ୍ ଅଛି? ଏବେ ମୋତେ କେଉଁ ସଂଖ୍ୟା ଗୁଣନ କରିବି ଯେ କି 160 ହେବ? ଦେଖ, ଯଦି 4 ଗୁଣନ କରୁଥିଲି 164 ହେଇଯାଉଥିଲା। ବୁଝ ଜିନିଷ, 164 ହେଉଥିଲା। ମୁଁ କେତେ ନେବି? 3 ନେଇଯିବି। ଯଦି ମନେକର ମୁଁ 3 ନେଇଗଲି, 3 ଏକେ 3, 4 ତିରି 12 ହେଇଗଲା। ତ ମାଇନସ୍ କଲେ କେତେ ହେଲା ଏବେ? ଦେଖ, ଏଠି ହେଲା 7, ଇଏ ହେଲା କେତେ? 5ରୁ 2 ଗଲା 3, 37। ତ ଆମକୁ କ'ଣ ପଚାରିଛି? କେଉଁ ସଂଖ୍ୟାଟା ଏ ମଧ୍ୟରୁ ଡିଭିଜିବୁଲ୍ ହେବ? ତ ଆମେ କ'ଣ ପାଇଲେ? ଭାଗଶେଷ ପାଇଗଲେ। ବୁଝ, ଭାଗଶେଷ ପାଇଲେ କି ନାହିଁ? ତ ସେଇ ଭାଗଶେଷଟା ଯେଉଁ ଡିଭିଜିବୁଲ୍ ପଚାରିଛି, କେତେ? 41 ପଚାରିଛି। ତ 41ରୁ ମାଇନସ୍ କରିଦିଅ। ତ 41ରୁ ମାଇନସ୍ କଲେ କେତେ ହେଲା? ଇଏ 4 ହେଇଗଲା। ଆଉ ସେଇ ସଂଖ୍ୟା ନେଇକି ୟା ସାଙ୍ଗେ ଯୋଗ କରିଦିଅ। ବୁଝିପାରିଲ? ତ ଆନ୍ସର୍ କେତେ ହେଇଯିବ ଆମର? 10,004 ହେଇଯିବ ରାଇଟ୍ ଆନ୍ସର୍। ତାମାନେ 10,004ଟା କ'ଣ ହେବ? ଏକ୍ଜାକ୍ଟଲି ଡିଭିଜିବୁଲ୍ ବାଇ 41 ହେଇଯିବ। ବୁଝି ହେଉଛି ସମସ୍ତଙ୍କ? କ୍ଲିୟର ହେଉଛି?
ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ଆସେ। ସେ କହିଲା ଦ ରୁଟ୍ ସିକ୍ସ, ରୁଟ୍ ସିକ୍ସର ଭ୍ୟାଲୁ ଦେଇଛି କେତେ? 2.45। Then the value of root 2 by 3 root 3 is। ତାମାନେ ସେ କ'ଣ କଲା? ରୁଟ୍ ସିକ୍ସର ଭ୍ୟାଲୁ ଦେଇଛି, କିନ୍ତୁ ଏଇଠି ରୁଟ୍ ସିକ୍ସ ଦେଇଛି କି ଆମକୁ? କ୍ୱେଶ୍ଚିନ୍ ଦେଇଛି ଗୋଟେ, କିନ୍ତୁ ପଚାରିଛି ଗୋଟେ। ତାମାନେ ତମେ କନଭର୍ଟ କରିଦେବ, ରେସନାଲାଇଜ୍ କରିଦେବ। କାହାକୁ ରେସନାଲାଇଜ୍ କରିବ? ଏଇ ନମ୍ବରକୁ, ଯେଉଁ ଡିନୋମିନେଟର ଥିବ ବା ହରରେ ଥିବ, ତାକୁ ରେସନାଲାଇଜ୍ କରିଦେବ। ଦେଖ କେମିତି ହେବ। ତ ମୁଁ ଲେଖିପାରିବି root 2 by 3 root 3। ୟାକୁ ମୁଁ ରେସନାଲାଇଜ୍ କରିବି ମାନେ କେତେ କରିବି? ମୁଁ ୟାକୁ 3 ରୁଟ୍ 3 ଇଣ୍ଟୁ କରିଦେଲି, ଠିକ୍ ଅଛି। ତ ରେସନାଲାଇଜ୍ କ'ଣ ହେଇଯିବ? ରେସନାଲାଇଜ୍ ବୁଝୁଛ ତ? ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବ। ତ ୟାକୁ ପରିମେୟ ଆକାରରେ କରିଦେବା। ରୁଟ୍ ଥ୍ରୀଟା ଅପରିମେୟ ସଂଖ୍ୟା, ଠିକ୍ ଅଛି। ଯଦି ଏଠି ରୁଟ୍ ଥ୍ରୀ ଗୁଣନ କରୁଛ, ଏଠି ବି ରୁଟ୍ ଥ୍ରୀ ଗୁଣନ କରିବ। ତ ଗୁଣନ କଲେ କେତେ ହେଲା? ଇଏ ରୁଟ୍ ସିକ୍ସ ହେଇଗଲା। ଇଏ ରୁଟ୍ ଥ୍ରୀ ରୁଟ୍ ଥ୍ରୀ କେତେ? ଥ୍ରୀ ଇଣ୍ଟୁ ଥ୍ରୀ କେତେ? ନାଇନ୍। ବୁଝିପାରିଲ ସମସ୍ତେ କେମିତି ହେଲା? ଏବେ ରୁଟ୍ ସିକ୍ସର ଭ୍ୟାଲୁ ଆମକୁ ଦେଇଛି, ପୁଟ୍ କରିଦିଅ। ତ ମୁଁ ପୁଟ୍ କରିପାରିବି 2.45 divided by 9। ତ ନଅରେ ତ ଇଏ କଟିବନି, କାହିଁକିନା ପଏଣ୍ଟ ଗୋଟେ ସଂଖ୍ୟା ଅଛି। ତ ମୁଁ ଜିରୋ ନେଇଅଛି। ତ ଜିରୋ ପଏଣ୍ଟ ଏ 24 ଆସିଗଲା। ତ ନଅ ପଣିକାରେ 24 ଅଛି କି ନାହିଁ? ତ ତାର ଛୋଟ ସଂଖ୍ୟା ନିଅ, କେତେ ଆସିବ? ନଅ ଦୁଣେ 18 ଆସିଲା, ଛଅ ଆସିଲା 65, ନଅ ସତା 63 ଯିବ, ଦୁଇ ଗଲା 20 ଗଲା। ତାପରେ କେତେ? ନଅ ଦୁଣେ 18, ପୁଣି 20, ଦୁଇ, ନଅ ଦୁଣେ 18, ପୁଣି ଦୁଇ, ତ ଦୁଇ ଦୁଇ ଚାଲିଲା। ତ ଦୁଇ ଦୁଇ ଏମିତି ଚାଲିଲା। ସେତେବେଳେ କ'ଣ କରିବ ତାଙ୍କୁ? ଯେତେବେଳେ କ'ଣ ସେ ଅସୀମ ପୌନପୁନିକ ଆସେ, ଅସୀମ ମାନେ କ'ଣ? ବାର ବାର ଆସୁଥିବ, ତ ସେତେବେଳେ ତୁମେ କ'ଣ ବାର ଦେଇଦେବ ଏ ଉପରେ। ତ 0.272 ଉପରେ ବାର, ଆଉ ଟୁ ଲେଖିବା ଦରକାର ନାହିଁ। ବୁଝିପାରିଲ? ତ ଆମର ଆନ୍ସର୍ କେତେ ପାଇଲେ? 0.272ର ଉପରେ ବାର, ଠିକ୍ ଅଛି। ଅପସନ୍ ଦେଇଛି ସିରେ, ତ ସେଇଟା ଗଲା ରାଇଟ୍ ଆନ୍ସର୍। କ୍ଲିୟର ହେଲା ସମସ୍ତେ କେମିତି ହେଉଛି? ତ ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସି, ତୁମେ ରେସନାଲାଇଜ୍ କରିକି ବାହାର କରିପାରିବ, ଠିକ୍ ଅଛି। ତ ତଳ ସଂଖ୍ୟାକୁ ପରିମେୟ ହର ବିଶିଷ୍ଟ କରିଦେବ, ସେ ଆନ୍ସର୍ ଆସିଯିବ। କ୍ଲିୟର ହେଉଛି ସମସ୍ତଙ୍କର? ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସ, କ୍ୱେଶ୍ଚିନ୍ ପଢ଼। ସେ ଦେଲା, the ratio of the number of boys and girls is 3:2. If 20% of boys and 30% of girls are scholarship holder, then the percentage of school who do not get scholarship is। ତାମାନେ ସେ କହୁଛି କ'ଣ? The ratio of the number of boys and girls ଙ୍କ ରେସିଓ ଦେଲା କେତେ? 3:2 ଦେଇ ଦେଇଛି, ହେଲା। ବଏଜ୍ ଆଉ ଗାର୍ଲର ରେସିଓ ଦେଲା କେତେ? 3:2। କେତେ ଆମକୁ ଜଣା ନାହିଁ, କିନ୍ତୁ ଦେଲା ରେସିଓ କେତେ? 3:2। ମାନେ ତିନି ଭାଗ ଅଛନ୍ତି ବଏଜ୍ ଆଉ ଦୁଇ ଭାଗ ଅଛନ୍ତି ଦେଖ ଗାର୍ଲସ ହେଲା। ଏବେ ନେକ୍ସଟ ଯାଅ। If 20% of the boys and 30% of the girls are scholarship holder, ତାମାନେ ସେଇ ଭିତରୁ 20% କ'ଣ ପାଇଲେ? ସ୍କଲାରସିପ୍ ପାଇଲେ ବଏଜ୍, ଆଉ 30% କ'ଣ ପାଇଲେ? ଗାର୍ଲସ ସ୍କଲାରସିପ୍ ପାଇଗଲେ। ତ ମୁଁ କହିପାରିବି, ଦେଖ, ଏ ଜାଗାରେ ଯେଉଁ ଜିରୋ ଲେଖିଦେଉଛି, ଠିକ୍ ଅଛି। ତ ଏମାନଙ୍କର ପରସେଣ୍ଟେଜ କରିବା ପାଇଁ କ'ଣ କର? ଜିରୋ ଗୋଟେ ଗୋଟେ ନେଇଯିବ, ହେଲେ ତୁମେ ଇଜିଲି ପାଇଯିବ। ଦେଖ କେମିତି କରିବ। ତ ଜିରୋ ଜିରୋ ବସିଲେ କିଛି ଅସୁବିଧା ଅଛି କି? ଯଦି ଜିରୋକୁ ବି କାଟିଦେବ, ସେ 3:2 ଆସିବ କି ନାହିଁ? ମୁଁ ଆଉ ଗୋଟେ ଜିରୋ ନେଇପାରିବି କି ନାହିଁ? ଚାରିଟା ପାଞ୍ଚଟା କିଛି ବି ଜିରୋ ନେଇପାରିବି। ବୁଝିହେଉଛି ସମସ୍ତଙ୍କର? ତ ଗୋଟେ ଜିରୋ ବଢ଼େଇ ଦେବ, ହେଲା। ହେଲେ ଇଜିଲି ଯେତେବେଳେ ୟାକା ଦେଉଛି, ଇଜିଲି ତୁମେ ପାଇଯିବ। ଦେଖ କେମିତି ପାଇବ, ହେଲା। ତ ୟାକୁ ବେକ୍ କରିଦେବା, ଠିକ୍ ଅଛି। ତ ମୁଁ କ'ଣ କଲି? 3:2 ଥିଲା, ଗୋଟେ ଗୋଟେ ଜିରୋ ଏକ୍ସଟ୍ରା ନେଇଗଲି। ଏବେ ମୁଁ 30ର 20% ବାହାର କରିବି। ତାମାନେ ୟାକୁ ମୁଁ ବଏଜ୍ ଲେଖିପାରିବି, ୟାକୁ ଲେଖିବି ଗାର୍ଲସ। ତାହେଲେ ଏଠି 3:2 ମାନେ କେତେ? 30:20 ବି ଲେଖିପାରିବା। ତ ମୋତେ କୁହ, ୟାର 30ର 20% ସେମାନେ ସ୍କଲାରସିପ୍ ପାଇଛନ୍ତି। ଯେଉଁମାନେ ସ୍କଲାରସିପ୍ ପାଇଛନ୍ତି ବାହାର କରିଦେଲେ, ଯେଉଁମାନେ ସ୍କଲାରସିପ୍ ପାଇନା ତାକୁ ପାଇଯିବା, ଠିକ୍ ଅଛି। ଦେଖ, ତ 30ର 20% କେତେ ହେଇଯିବ? ତ ପଏଣ୍ଟ ପାଇଁ ଜିରୋ ଜିରୋ କଟିଗଲା, କେତେ ହେଲା? ତିନି ଦୁଣେ ମୁଁ ଲେଖିପାରି ଛଅ, ହେଲା। ତିନି ଦୁଣେ ଛଅ। ପରସେଣ୍ଟେଜ ପାଇଁ ଦେଖ, ଜିରୋ ଜିରୋ କଟିଗଲା, ତିନି ଦୁଣେ ଛଅ ହେଇଗଲା, ବୁଝ ହେଲା। ଏବେ 20ର କେତେ କହୁଛି? 30% ଗାର୍ଲସ ଅଛନ୍ତି। ତ 30% କେତେ ହେଇଯିବ 20ର? ତ ପରସେଣ୍ଟେଜ ପାଇଁ ଜିରୋ ଜିରୋ କଟିଗଲା, ଥ୍ରୀ ଇଣ୍ଟୁ ଟୁ କେତେ ହେଇଗଲା ଆମର? ହେଇଗଲା ସିକ୍ସ। ବୁଝିପାରିଲ? ଏତିକି କ୍ଲିୟର ହେଲା କି ନାହିଁ? ତାମାନେ 30 ଆଉ 20 କ'ଣ ପାଇଁ କରାଗଲା ବୁଝିପାରିଲ? କାହିଁକିନା ଆମକୁ ପରସେଣ୍ଟେଜ ଜାଗାରେ ବାହାର କଲେ ଇଜିଲି ପାଇଯିବା, ଠିକ୍ ଅଛି। ତ ମାଇଣ୍ଡ ଯେତିକି ଖଟେଇବ ସେଇ ଅନୁସାରେ ପାଇପାରିବ। ଇଏ ହେଉଛି ଟ୍ରିକ୍, ସର୍ଟ ଟ୍ରିକ୍ ଅନୁସାରେ କରିପାରିବ, ହେଲା। ତ ଦେଖ, ତାମାନେ ମୁଁ କ'ଣ କଲି? ଦେଖ, 30:20, ତ 30ର 20% ହେଇଗଲା ସିକ୍ସ, ଆଉ 20ର 30% ହେଇଗଲା ସିକ୍ସ। ବୁଝିପାରିଲ? ଏବେ ଦୁଇଟାକୁ ମିଶାଇ ଦିଅ। ଏମାନେ ସ୍କଲାରସିପ୍ ପାଇଛନ୍ତି, ତ କେତେ ଜଣ ପାଇଲେ? 12 ପାଇଗଲେ। କେତେ ପରସେଣ୍ଟ ପାଇଲେ? 30 ପ୍ଲସ୍ 20 ପ୍ଲସ୍ 30 ପାଇଗଲେ ସ୍କଲାରସିପ୍, ମାନେ ଟୋଟାଲ କେତେ ହେଲା? 50%, ଠିକ୍ ଅଛି। ତ ମୋତେ କୁହ, ଏତିକି ଜଣ 12 ଜଣ ପାଇଛନ୍ତି, 50ରୁ 12 ଜଣ ପାଇଲେ ସ୍କଲାରସିପ୍ ପାଇଲେ, ତ ମୋତେ କୁହ ଆଉ କେତେ ଜଣ ପାଇନାହାନ୍ତି? ତ ମାଇନସ୍ କଲେ କେତେ ପାଇଲ? ଯଦି ମୁଁ 50ରୁ 12 ମାଇନସ୍ କରିଦେବି, ସେ ହେଇଗଲା 38। ତାହେଲେ 38 ଜଣ ସ୍କଲାରସିପ୍ ପାଇନାହାନ୍ତି। କେତେ ଜଣରେ? 50 ଜଣରେ। 38 ଜଣ ସ୍କଲାରସିପ୍ ପାଇନାହାନ୍ତି କେତେ ଜଣରେ?
50 ଜଣରେ। ତ 100 ଜଣରେ ବାହାର କରିବା, 100% ବାହାର କରିବା। ତ ମୁଁ ଏଠି ଇଣ୍ଟୁ 2 କରିଦେବି, ଏଠି ବି ଇଣ୍ଟୁ 2 କରିଦେବି। ତ ଇଏ 100%ରେ ହେବ କି ନାହିଁ? ତ 100ରେ କେତେ ପାଇବେ? ମୁଁ ଲେଖିପାରିବି ଏଇଟା କେତେ? 8 ଦୁଣେ 16, 6, ଇଏ ହେଲା 7। ତ 76 ଜଣ ସ୍କଲାରସିପ୍ ପାଇନାହାନ୍ତି 100 ଜଣରେ। ତ ମୋ ଆନ୍ସର୍ କେତେ ହେଇଗଲା? 76। ପରସେଣ୍ଟ ହିସାବରେ ବାହାର କଲେ କେତେ ହେଲା? 100%ରେ 76 ପାଇନାହାନ୍ତି। ବୁଝି ହେଉଛି ସମସ୍ତଙ୍କର? ତ ଆନ୍ସର୍ କେତେ ପାଇଲେ? 76। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ବହୁତ ଇଜି ଅଛି, ଏମିତି କରି କରି ଯିବ। ଦେଖ, ପୁଣି ଦେଲା, in examination there were 2000 candidate, out of which 900 were boys and rest are girls. ତାମାନେ ଟୋଟାଲ କେତେ ଅଛନ୍ତି ଛାତ୍ରଛାତ୍ରୀ ଗୋଟେ ସ୍କୁଲରେ? 2000 ଅଛନ୍ତି। ତ ସେ କହୁଛି ଆଉଟ୍ ଅଫ୍ which 900, 900 ଜଣ କ'ଣ ଅଛନ୍ତି ଆମର? ବଏଜ୍ ଅଛନ୍ତି, ବାଳକ ଅଛନ୍ତି। ଆଉ ରେଷ୍ଟ ଯେଉଁ ବଚିଗଲେ, ମୋତେ କୁହ, 900ରୁ ଯଦି 2000ରୁ 900 ମାଇନସ୍ କରିଦେବା, କେତେ ବଳୁଛି? 1100। ତ ମୁଁ ଲେଖିପାରିବି 900 ଅଛନ୍ତି କ'ଣ ବଏଜ୍, ଆଉ ଗାର୍ଲସ କେତେ ଅଛନ୍ତି? 1100 ଅଛନ୍ତି କି ନାହିଁ? ବୁଝିପାରିଲ? ତ ସେ ଅନୁସାରେ if 32% of boys, 32% of boys and 38% of girls passed, ମାନେ 32% ବଏଜ୍ ବାଳକ ପାସ୍ ହେଇଗଲେ ଆଉ 38% boys, sorry, girls pass ହେଇଗଲେ, then the percentage of failure. Failure ମାନେ କ'ଣ? କେତେ ଜଣ ଫେଲ୍ ହେଇଛନ୍ତି। ବୁଝିପାରିଲ କ'ଣ କହିଲା? ତ କେତେ ଜଣ ଫେଲ୍ ହେଇଛନ୍ତି କହିছে ସିଏ। ତ 900ରୁ ଯଦି ମୁଁ ବାହାର କରିବି, 32% ତ ପାସ୍ ହେଇଗଲେ, ବୁଝ, 32% ପାସ୍ ହେଇଗଲେ। ଆଉ ମୋତେ ଟୋଟାଲ 100% ଥିବ ବଏଜ୍ ମାନଙ୍କର। ତ 32% ପାସ୍ ହେଇଗଲେ, ବାକି କେତେ ରହିଲେ ଯେ କି ଫେଲ୍ ହେଇଗଲେ? ତ ମୁଁ କହିବି 100 ଯଦି 32କୁ ମାଇନସ୍ କରିଦେଉଛି, କେତେ ଗଲା? ଯଦି 102 ଗଲା କେତେ? 8 ଆସିଲା, ଠିକ୍ ଅଛି। ଇଏ କେତେ ଯେଉଁ 9ରୁ 3 ଗଲା, 6 ହେଇଗଲା। ତାହେଲେ 68% ଆମର ଫେଲ୍ ହେଇଗଲେ। ବୁଝିହେଲା ସମସ୍ତଙ୍କୁ? 32 ଜଣ ପାସ୍ ହେଇଗଲେ ବଏଜ୍, ତ 68 ଜଣ ଫେଲ୍ ହେଇଗଲେ କି ନାହିଁ? ସେହିପରି ଗାର୍ଲସ 1100 ଥିଲେ, ଦେଇନି କିନ୍ତୁ ବାହାର କର। 2000ରୁ 900 ଗଲା, ଆମର ହେଇଗଲା 1100। ମାଇନସ୍ କଲେ କେତେ ହେଲା? 1100 ହେଲା କି ନାହିଁ? ତ ମୁଁ କହିପାରିବି 1100 ଜଣ କ'ଣ ହେଇଛନ୍ତି? ଛାତ୍ରୀ ଅଛନ୍ତି। ତାଙ୍କ ମଧ୍ୟରୁ 38% କ'ଣ ହେଇଗଲେ? ପାସ୍ ହେଇଗଲେ। ଆଉ କେତେ ପରସେଣ୍ଟ ଫେଲ୍ ହେଇଗଲେ? ତମେ କହିପାରିବ, ଯଦି 38 ମାଇନସ୍ କରିଦେବ 100%ରୁ, ସେ ଗଲା କେତେ? ଇଏ 2 ଆସିଲା, ଇଏ 6 ଆସିଲା, 62%। ବୁଝିପାରିଲ? ତ ସେ ଆମକୁ ଫେଲୁଅର ପଚାରିଛି, ସେଥିପାଇଁ ଫେଲୁଅର ଭ୍ୟାଲୁ ଆମେ ନେଇଗଲେ। କ୍ଲିୟର ହେଲା ସମସ୍ତେ? ଚାଲ ଚାଲ ଦେଖି ବାହାର କରିବା। ତ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ୟାର ବି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା। ୟାକୁ ବି ଇଣ୍ଟୁ କରିଦିଅ, ୟାକୁ ବି ଇଣ୍ଟୁ କରିଦିଅ, ଠିକ୍ ଅଛି। ତ କେତେ ହେଲେ ୟାର? ମୁଁ କହିପାରିବି ନଅଟା, ସରି, ହଁ, ନଅଟା 72, 2 ଆସିଲା, 954, 54ରେ 7 ମିଶିଲା କେତେ ହେଲା? 7 6 13, ମାନେ ନଅଟା 72, 954, 54ରେ 7 ମିଶିଲା କେତେ ହେଲା? 61। ବୁଝିପାରୁଛ କେମିତି ହେଉଛି? ତାହେଲେ ନା ଯେତିକି ପରସେଣ୍ଟ ପାଇଲେ, ପରସେଣ୍ଟ ପାଇଁ ଦୁଇଟା ଶୂନ କଟିଗଲା। 9 ଇଣ୍ଟୁ 8 କେତେ ହେଲା? ନଅଟା 72, ହାତ ରହିଲା 7 ରହିଲା ଆମର 954, 54ରେ 7 ମିଶା କେତେ? 61 ହେଇଗଲା। ତ 612 କେତେ ଟୋଟାଲ ଆମର ଫେଲ୍ ହେଇଛନ୍ତି। ବୁଝିପାରିଲ? ତାମାନେ 900ର ବଏଜ୍ରୁ 68% ମାନେ କେତେ? 612ଟା ଆମର ଫେଲ୍ ହେଇଛନ୍ତି। ବୁଝିହେଲା? ୟାର ସେମିତି ଇଏ କଟିଗଲା, ଆମର କେତେ ରହିଲା ଆମର? 6 2 8। 11 ସାଙ୍ଗେ ଗୁଣନ କଲେ କିଏ 6 ଆସିଗଲା, ଇଏ 2 ଆସିଗଲା, ଆଉ 6 2 8 ହେଇଗଲା। ବୁଝିପାର ସମସ୍ତେ? ତ ମୋତେ କୁହ, ଟୋଟାଲ କେତେ ଜଣ ଫେଲ୍ ହେଇଗଲେ? ଇଏ ତ ବଏଜ୍ ଫେଲ୍ ହେଲେ, ଇଏ ତ ଗାର୍ଲସ ଫେଲ୍ ହେଇଗଲେ। ତ ଦୁଇଟାକୁ ମିଶେଇ ଦିଅ। ତ ମିଶେଇଲେ କେତେ ହେଲା? 2 2 4 ହେଇଗଲା, ଇଏ 8 1 9 ହେଇଗଲା, ଇଏ 6 ଦୁଣେ 12 ହେଇଗଲା। ତାର ଟୋଟାଲ 2000ଟା ପିଲାରୁ ଏ ପାଠ ସାଠ ପଢ଼ୁନାହାନ୍ତି, ହେଲେ ଫେଲ୍ ହେଇଯାଉଛନ୍ତି କି ନାଇଁ? ତ ତମେ ମେହନତ କର, ତମେ ପାସ୍ ହେଇଯିବ। କ୍ଲିଅର? ଠିକ୍ ଅଛି, ଚାଲ। ତ 2000ଟା ପିଲାରୁ କେତେ ଜଣ ଫେଲ୍ ହେଇଗଲେ? ମୁଁ କହିପାରିବି 2000ଟା ପିଲାରୁ 1294 ଫେଲ୍ ହେଇଗଲେ। ଠିକ୍ ଅଛି। ତ 2000ଟା ପିଲାରୁ 1294 ଫେଲ୍ ହେଇଗଲେ। ଯଦି ୟାକୁ ମୁଁ ଦୁଇରେ କାଟିଲି, ୟାକୁ ଦୁଇରେ କାଟିଦିଅ, 212, 2 6 8, 2 7 14। ତ 647 ଜଣ କ'ଣ ହେଲେ? 100ରେ ଫେଲ୍ ହେଇଗଲେ। ତ ମୁଁ କ'ଣ କହିଛି ଆମକୁ? କେତେ ପରସେଣ୍ଟ? ପରସେଣ୍ଟ ମାନେ କ'ଣ? 100 ସବୁବେଳେ ନା, ପରସେଣ୍ଟ ମାନେ 100। ତ ମୁଁ କହିପାରିବି, ଦେଖ, ପଏଣ୍ଟ ପାଇଁ ଯଦି ପଏଣ୍ଟ ଗୋଟେ ଶୂନ କାଟିଦେଲି, ପଏଣ୍ଟ ଆସିଯିବ। ଠିକ୍ ଅଛି। ତ ମୋତେ କୁହ, 100% କେତେ ହେଲା ଆମର? 64.7 ହେବ କି ନାହିଁ? ତ 64.7 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି? ହଜାରରେ 647ଟା ପାସ୍ ହେଲେ ତ 100ରେ କେତେ ହେବ? 64.7 ହେଇଯିବ। ଗୋଟେ ପଏଣ୍ଟ, ଗୋଟେ ଶୂନ କାଟି ପଏଣ୍ଟ ଦେଇଛି, ସେଥିପାଇଁ ପଏଣ୍ଟ ଆସିଗଲା ଗୋଟେ। ତ 64.7%, 100 ମାନେ 100% କଣ 64.7% ହେଇଯିବ। ବୁଝିହେଲା ସମସ୍ତଙ୍କୁ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ଟ୍ରିକ୍ ଅଛି, ତମେ କରି କରି ଯିବ। କ୍ୱେଶ୍ଚିନ୍ ପଢ଼ ପ୍ରଥମେ। The ratio of A age to B age are in the କେତେ ଅଛି? 3:8। ମୁଁ ଲେଖିଦେଉଛି। ଏ ର ଦେଲା କେତେ, ବି ର ଦେଲା କେତେ? 3:8 ଦେଲା। ଷ୍ଟେପ୍ ବାଇ ଷ୍ଟେପ୍ କର, ମ୍ୟାଥକୁ ଷ୍ଟେପ୍ ବାଇ ଷ୍ଟେପ୍ କରି କରି ଯିବ, ଆନ୍ସର୍ ଆସିଯିବ। ମୁଁ ଏତିକି କଲି ଫାର୍ଷ୍ଟ ଷ୍ଟେପ୍ରେ।
The sum of their ages is 55. ତ ଏମାନଙ୍କ ସମଷ୍ଟି ଦେଲା କେତେ? ମୁଁ ଲେଖିପାରିବି 55। ଠିକ୍ ଅଛି। ତ ଦୁଇଟାକୁ ମିଶାଇ ଦେଲା ପରେ କେତେ ହେଉଛି? 55 ବର୍ଷ ହେଉଛି, ଠିକ୍। What will be the respective ratio age after 5 year? ମାନେ 5 ବର୍ଷ ପରେ ତାଙ୍କର ରେସିଓ କେତେ ହେଇଯିବ କହୁଛି ସିଏ। ଆଚ୍ଛା, ମୋତେ କହିଲ, 8 3 ମିଶିଲା କେତେ ହେଲା? 11। ତ ଦୁଇଟାକୁ ମିଶାଇ ଦେଲେ କେତେ ହେଉଛି? 55 ହେଉଛି କହୁଛି। କିନ୍ତୁ ଆକ୍ଚୁଆଲି ଭ୍ୟାଲୁ ଆମକୁ ଜଣାଅଛି କି? ତାଙ୍କର ରେସିଓର ଭ୍ୟାଲୁ କେତେ ହେଇଗଲା? 11 ହେଇଗଲା। ଆଚ୍ଛା, 11ର ଭ୍ୟାଲୁ 55 ହେବ କି ନାହିଁ? ଠିକ୍। ତ 1ର ଭ୍ୟାଲୁ କେତେ ହେଇଯିବ? କାଟିଦିଅ, 5 ହେଇଗଲା। ତ 1ର ଭ୍ୟାଲୁ 5, ତ 3ର ଭ୍ୟାଲୁ କେତେ ହେଇଯିବ? 5 3 15। 8ର ଭ୍ୟାଲୁ କେତେ ହେଇଯିବ? 8 ପଞ୍ଚା 40। ବୁଝିହେଲା? ତ ଜଣକୁ ଥିବ 15 ବର୍ଷ, ଜଣକୁ ଥିବ 40 ବର୍ଷ। 5 ବର୍ଷ ପରେ ତାଙ୍କୁ କ'ଣ କହିଛି? 5 ବର୍ଷ ପରେ ତାଙ୍କର ରେସିଓ କେତେ? ତ 5 ମିଶାଇ ଦିଅ। ତ +5 +5, ଇଏ ହେଇଗଲା କେତେ? 20। ରେସିଓ ପଚାରିଛି, ଇଏ ହେଲା କେତେ? 45। ତ ମୁଁ କାଟି 5ରେ, 5 20, 5 9 45। ତ କେତେ ପାଇଲେ? 4:9 ପାଇଗଲେ। ତ 4:9 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ବହୁତ ମଜା ଆସିବ ମ୍ୟାଥ୍ କରିବା ପାଇଁ, ଠିକ୍ ଅଛି? କରି କରି ଚାଲ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେତିକି ବି ତମକୁ କରାହେଉଛି ସବୁ ସିଲେକ୍ଟେଡ୍, ପୁରା କଣ୍ଟେଣ୍ଟ ପୁରା ଜବରଦସ୍ତ ଅଛି। ତ କରି କରି ଚାଲ, ସିଲେକ୍ସନ୍ ସିଓର ହେଲା। ତ ଖାଲି କରି କରି ଚାଲ, ସାଙ୍ଗ ଭିତରେ ସେୟାର କରୁଥାଅ, ହେଲା। ତ ସମସ୍ତେ ପାଠ ପଢ଼ ମିଶିକି, ଠିକ୍ ଅଛି? ଏଥର ଯେମିତି ପୁରା ସମସ୍ତେ ଜବ୍ ହେବା କଥା, ହେଲା। ଆଉ ପୁରା ହାଇଏଷ୍ଟ ସ୍କୋରରେ, ହେଲା, ଖାଲି କ୍ୱାଲିଫାଏ ନାହିଁ, ହାଇଏଷ୍ଟରେ। ମାନେ ଦେଖିବେ ପିଲା ସିଲେକ୍ଟେଡ୍, ରିଜେକ୍ଟ କଲା ବି ଭାବିବେ, ଠିକ୍ ଅଛି? ଚାଲ, ତ ଦେଖ ସେ କ'ଣ କହିଲା ଦେଖ। Samir had taken some loans from Ravi on simple interest. ତାହେଲେ ସମୀର କ'ଣ କରୁଛି? କିଛି ଲୋନ୍ ନେଉଛି। କାହାଠାରୁ? ରବି ଠାରୁ। Simple interest at 11% per annum, ମାନେ 11% ପର ଆନୁଆଲି। ବୁଝ ଜିନିଷଟା। ତାହେଲେ 11% କ'ଣ ନେଉଛି ସେ? ଆନୁଆଲି ନେଉଛି, ହେଲା। ଯେତେବେଳେ ତାଠୁ ନେଉଛି ସୁଧ ହିସାବରେ, ହେଲା। After 4 year he return the loan and their interest by paying 7200. ତାର ଯେତେବେଳେ 4 ବର୍ଷ ହେଉଛି, ବର୍ଷକୁ କେତେ ଦେଉଛି ସେ? ବର୍ଷକୁ ସେ ଦେଉଛି 11% ହିସାବରେ ଦେଉଛି, ବର୍ଷକୁ ୱାନ୍ ଇୟର୍ରେ ଦେଉଛି। ତ ଯଦି 11 11 11 କହିକି ଦେବ ସେ ଟୋଟାଲ 4 ବର୍ଷ ପାଇଁ ଦେବ। ତାପରେ ଟୋଟାଲ ଯେତେବେଳେ ଦେବ, ସେ କେତେ ଦେଉଛି? ସମ୍ ଆମାଉଣ୍ଟ ଦେଉଛି, ଟୋଟାଲ ଆମାଉଣ୍ଟଟା ଦେଉଛି। ତାମାନେ ଏଠି କ'ଣ ମିଶିକି ଅଛି କହିଲ ମୋତେ? ପ୍ରିନ୍ସିପାଲ ବି ମିଶିକି ରହୁଛି, ଇଣ୍ଟରେଷ୍ଟ ବି ମିଶିକି ରହୁଛି, ହଁ କି ନାହିଁ? ହେଲେ କି ଟୋଟାଲ ଦେଉଛି 4 ବର୍ଷ ପରେ। ବୁଝ ଜିନିଷଟା, କରିବା ପାଇଁ ବହୁତ ସେକେଣ୍ଡରେ ଲାଗିବ, କିନ୍ତୁ ବୁଝିଗଲେ ଆରାମସେ କରିପାରିବ। ଆମେ ତ କରିପାରୁ ସେକେଣ୍ଡ, କିନ୍ତୁ ତମକୁ ବୁଝେଇବା ହେଉଛି ଆମର କ'ଣ, ଆମର ଆକ୍ଚୁଆଲି ମୋଟୋ, ହେଲା, ଯେମିତି ଘରେ ଘରେ ଚାକିରି, ଠିକ୍ ଅଛି? ତ ଦେଖ, ତ ସେ ଅନୁସାରେ କ'ଣ କହିଲା? 11% କ'ଣ ଦିଆହେଉଛି? ଆନୁଆଲି ଦିଆହେଉଛି। ବୁଝ, ଆନୁଆଲି ଦିଆହେଉଛି 11%। ତ 4 ବର୍ଷରେ କେତେ ହେଇଯିବ? ମୁଁ 4 ବର୍ଷ କହିପାରିବି 44%, ହଁ କି ନାହିଁ? ତାମାନେ 11% ପର ହିସାବରେ ସେ ଦେଉଛି କେତେ? 4 ବର୍ଷ ପାଇଁ 44%। ମୁଁ ଲେଖିପାରିବି 4 ବର୍ଷ ଲେଖିଦେଉଛି, ଜାଣିପାରିବ, ହେଲା। 4 ଇୟର୍ସ, ଗୋଟେ ବର୍ଷ ଦେଉଛି 11%, ତ 4 ବର୍ଷରେ କେତେ ହେଇଯିବ? 44% ହେଇଯିବ, ହଁ କି ନାହିଁ? 11 ପୁଣି 11 ପୁଣି 11 ପୁଣି 11, ତ 44% ହେଇଗଲା। ତାମାନେ ସେ କ'ଣ ତାର ଯେତିକି ମୂଳ ଥିବ ସେଟା ବି ଦେବ। ଯଦି ମନେକର ମୂଳଟା 100 ଥିବ, 100% ଥିବ କି ନାହିଁ? ମୂଳଟା 100% ଥିବ, ବୁଝ, ମୂଳଟା 100% ଦେବ, କିନ୍ତୁ ଇଣ୍ଟରେଷ୍ଟ ଦେଉଛି କେତେ ସେ? 44% ମିଶେଇକି ଦେବ। ତ ଟୋଟାଲ କେତେ ଦେବ ତାକୁ? 144% ଦେବ, ହଁ କି ନାହିଁ? ବୁଝିପାରିଲ? 100% ଦେଖ, ମୁଇଁ ମନେକର 10 ଟଙ୍କା ଆଣିଲି, ଜଣକୁ 2 2 ଟଙ୍କାର ହିସାବ ଦେଇ 4 ବର୍ଷ ପାଇଁ, ତ ସେ 10 ଟଙ୍କା ବି ମିଶେଇକି ଦେବି କି ନା ମୂଳ ସାଙ୍ଗରେ? ମୂଳ ସାଙ୍ଗରେ ସୁଧ ବି ଦେବି। ଯେମିତି ତମେ କେଉଁଠୁ ବ୍ୟାଙ୍କରୁ ଲୋନ୍ ଆଣୁଛ, ହେଲା, ଲୋନ୍ ଆଣୁଛ, ତ ତାକୁ ମୂଳ ବି ଦେଉଛ, ତା ସାଙ୍ଗେ ସୁଧ ବି ଦେଉଛ, ହଁ କି ନାହିଁ? ଆଜିକାଲି ତ ସେଇ ସବୁ ଚାଲିଛି, ହଁ କି ନାହିଁ? ତ ମୋତେ କୁହ, ଟୋଟାଲ ଏ ଆମାଉଣ୍ଟଟା ଦେବି, ମାନେ ପ୍ରିନ୍ସିପାଲ ଯେତିକି ଦେବି ଟୋଟାଲ, ତା ସାଙ୍ଗେ ଇଣ୍ଟରେଷ୍ଟଟା ବି ଦେବି କି ନାହିଁ? ତ ଯେତେବେଳେ ମିଶିଯିବ, ସେ କ'ଣ ହେଇଯିବ? ସେ ଟୋଟାଲ ସମ୍ ଆମାଉଣ୍ଟଟା ହେଇଯିବ। ତ ଟୋଟାଲ କେତେ ଦେଉଛି ମୁଁ? 144। ଆଉ 144ର ଭ୍ୟାଲୁ କେତେ ହେଇଯିବ? 7200। ଏତିକି କ୍ଲିୟର ହେଲ? ବୁଝିହେଲା? ଏବେ ଆସାନରେ କରିପାରିବ। ତାମାନେ ମୁଁ କହିପାରିବି 1%ର ଭ୍ୟାଲୁ କେତେ ହେଇଯିବ? ତ ମୁଁ ଡିଭାଇଡ଼ କରିଦେଉଛି, ଦେଖ। ୟା କହିଲେ 72 ଦୁଣେ 144, ଇଏ 72 ଏକ 72, 0 0, ଠିକ୍ ଅଛି। ଦୁଇରେ କାଟିଲେ କେତେ? 50। ତ 1ର ଭ୍ୟାଲୁ କେତେ ହେଇଗଲା? 50 ହେଇଗଲା, ଠିକ୍ ଅଛି। ତ ସେ କ'ଣ କହୁଛି? କେତେ ପରସେଣ୍ଟ ସୁଧ ଦେବ? How much interest did he pay? ତ ଇଣ୍ଟରେଷ୍ଟ ସେ କେତେ ଦେବ କହୁଛି। ଇଣ୍ଟରେଷ୍ଟ କେତେ ଅଛି ଟୋଟାଲ? 44। ମୂଳ ତ ଦେବ ଦେବ, କିନ୍ତୁ ଇଣ୍ଟରେଷ୍ଟ କେତେ ଦେବ ତା ସାଙ୍ଗରେ? ମୂଳ ସାଙ୍ଗେ ମିଶେଇକି ଦେବ। ତ ଇଣ୍ଟରେଷ୍ଟ କେତେ ଅଛି? 44%। ତ 44% ମାନେ କେତେ ହେଇଯିବ? 44 ଗୁଣନ 50 କରିଦିଅ, ଯେତିକି ପରସେଣ୍ଟ ଇଣ୍ଟୁ କରିଦିଅ। ତ କେତେ ହେଇଗଲା ଇଏ? 0, 5 20 0, 5 20 2 22। ତ 2200 ଟଙ୍କା ତାକୁ ଇଣ୍ଟରେଷ୍ଟ ଦେବ। ବୁଝିପାରୁଛ ସମସ୍ତେ କେମିତି ହେଉଛି? କ୍ଲିୟର ହେଲ? ତ 2200 ଟଙ୍କା ତାର କ'ଣ ହେଇଗଲା? ଇଣ୍ଟରେଷ୍ଟ ହେଇଗଲା, ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, କ୍ଲିୟର ହେଲା? ଚାଲ, ଦେଖ, କୋଶ୍ଚିନ୍ ପ୍ରଥମ ପଢ଼। Rabi buy some toffees at 2 for a rupees. ଆଉ ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ପିଲା କରିପାରନ୍ତିନି, କିଛି ଅସୁବିଧା ନାହିଁ, କରି କରି ଚାଲ। ଦେଖ କେମିତି ହେଉଛି ପ୍ରୋସେସଟା, ହେଲା। ମୁଁ ଲାଷ୍ଟ ତୁମକୁ ଗୋଟେ ହୋମୱାର୍କ ଦେବି, ବହୁତ ଇଜି କୋଶ୍ଚିନ୍ ଦେବି, ହେଲା, ମୋତେ କରିକି ଦେବ, କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ଦେଖ, Rabi buy some toffee at 2 for a rupees. ବୁଝ ଜିନିଷ। ତାମାନେ ରବି କ'ଣ କରୁଛି? 1 ଟଙ୍କାରେ ଦୁଇଟା ଟଫି କିଣୁଛି, ହେଲା, and sells them five for a rupees. ଆଉ 1 ଟଙ୍କାରେ କ'ଣ ହେଉଛି? ପାଞ୍ଚଟା ବିକି ଦେଉଛି, ହଁ କି ନାଇଁ? ମାନେ ସେ ଲସ୍ ହିଁ କରାଉଛି। ମାନେ 1 ଟଙ୍କାରେ ମୁଁ ଦୁଇଟା କିଣିଲି, ବିକିଲା ବେଳେ କ'ଣ କରିବି? 1 ଟଙ୍କାରେ ପାଞ୍ଚଟା ବିକିଦେବି, ତ ଲସ୍ ହେବ ନା ଫାଇଦା ହେବ? ଲସ୍ ହେଇଯିବ। ତ ମୁଁ କହିପାରି his loss, ସେ ଅଲରେଡ଼ି ଲସ୍ ଦେଇଦେଇଛି, ଆମକୁ ଲେଖିବା ଦରକାର ନାହିଁ, ସେ ଲସ୍ ଦେଇଛି କୋଶ୍ଚିନ୍ରେ। His loss percent is, କେତେ ପରସେଣ୍ଟ ତାର ଲସ୍ ହେଉଛି? ତ ଦେଖ, ବୁଝ ଜିନିଷଟା। ମୁଁ କହିପାରିବି ରବି କ'ଣ କରୁଛି? 1 ଟଙ୍କାରେ ଦୁଇଟା କିଣିକି ଆଣିଲା, ସିପି ଲେଖିଦେବ, ମାନେ ସିପି, ଠିକ୍ ଅଛି। ଦେଖ, ସିପି ହେଲେ ବୁଝିପାରିବ। କିଣିକି ଆଣିଲା 1 ଟଙ୍କାରେ ଦୁଇଟା କିଣିକି ଆଣିଲା, ବୁଝ, 1 ଟଙ୍କାରେ ଆଣିଲା କେତେଟା? ଦୁଇଟା। ସେ ପୁଣି କହିଲା 1 ଟଙ୍କାରେ ପୁଣି ବିକିଦେଲା। ସେଲ୍ ମାନେ କ'ଣ? ବିକିବା। 1 ଟଙ୍କାରେ ପାଞ୍ଚଟା ବିକିଦେଲା। ତ ମୁଁ ଲେଖିପାରିବି 1 ଟଙ୍କାରେ କେତେଟା ବିକିଲା? ପାଞ୍ଚଟା ବିକିଲା। ମୁଁ ଆଣିଲି ଦୁଇଟା, ବିକିଲି ପାଞ୍ଚଟା, ଲସ୍ ହେଉଛି ଅଲରେଡ଼ି। ତ ମୋତେ ଯଦି ୟାକୁ ସମାନ କରିଦେବି, ଯେଉଁ ଭ୍ୟାଲୁଟାକୁ ମୁଁ ସମାନ କରିଦେଲି, ତ ମୁଁ କେତେ ଇଣ୍ଟୁ କରିପାରିବି ଯେ କି ସମାନ ହେବ? 5 ଦୁଣେ 10 ହେଉଛି, ତ 2 ଗୁଣନ କରିବି, ଇଏ 5 ଗୁଣନ କରିଦେବି। ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସି ଗୋଟେ ଭ୍ୟାଲୁକୁ ତମେ ସମାନ କରିଦେବ, ଯେଉଁ ବିକିଲା ପାଞ୍ଚଟା, ପାଞ୍ଚଟାକୁ ସମାନ କରିଦିଅ, 5 2କୁ ସମାନ। ମୁଁ କେତେ ହେଇଗଲା ଇଏ? ଇଏ ହେଲା 10 ହେଇଗଲା, ଇଏ 10 ହେଇଗଲା। ତାହେଲେ ଏଠି ବି ଇଣ୍ଟୁ ହେଇଯିବ, ତ ଇଣ୍ଟୁ 5, ଏଠି ବି ଇଣ୍ଟୁ କେତେ? 2। ତାହେଲେ ପାଞ୍ଚଟାରେ କ'ଣ 10 ଟଙ୍କାରେ, ମନେକର 10ଟାକୁ ଆଣୁଛି 5 ଟଙ୍କାରେ, ଠିକ୍ ଅଛି। ଆଉ କ'ଣ କରି 10ଟାକୁ ବିକୁଛି କେତେ? 10ଟାକୁ କ'ଣ କରୁଛି ସେ 5 ଟଙ୍କାରେ। ଦେଖ, 10ରେ ଆଣିଲା କେତେ? 5 ଟଙ୍କାରେ 10ଟା ଆଣିଲା, ଆଉ 2 ଟଙ୍କାରେ ବିକିଲା 10ଟା, ତ ଲସ୍ ହିଁ ହେଉଛି। ତ ମୁଁ କହିପାରିବି 5ରେ ଆଣୁଛି କେତେ? 10ଟା ଆଣୁଛି, ବିକୁଛି କେତେ? 2 ଟଙ୍କାରେ 10ଟା ବିକୁଛି। ତାମାନେ ଏଇ ଭିତରେ କେତେ ଲସ୍ ହେଉଛି? 5ରୁ 2 ଡିଫରେନ୍ସ କେତେ? 3ର ଡିଫରେନ୍ସ ରହୁଛି। ଆଉ ଯେଉଁ 3ଟା ଲସ୍ ହେଉଛି, କେତେରେ ଲସ୍ ହେଉଛି? ସେ 5ରେ ଲସ୍ ହେଉଛି। ବୁଝିପାରିଲ ଜିନିଷଟା? 5ରେ ଆଣିଲା, 10ରେ 10ଟା ବିକିଦେଲା, 5ରେ ଆଣିକି 10ଟା ବିକିଦେଲା, ଆଉ 2ରେ, ସରି, 5ରେ 10ଟା ଆଣୁଛି, 5ରେ 10ଟା ଆଣୁଛି, ଆଉ ବିକୁଛି ବେଳେ କେତେ କରୁଛି? ଦୁଇଟାକୁ 10 ଟଙ୍କାରେ, କ'ଣ ଦୁଇଟାରେ 10 ଟଙ୍କାରେ ଦୁଇଟା କଲା ବିକି ଦେଉଛି, ଲସ୍ କରିଦେଉଛି। ତ ଅର୍ଥାତ୍ ମୁଁ କହିପାରିବି 5ରେ ହେଲା, 5ର ଜିନିଷ ଆଣୁଛି ଆଉ 2 ଅନୁସାରେ ବିକି ଦେଉଛି, 5ରେ ଆଣୁଛି, 2ରେ ବିକି ଦେଉଛି, ତ 3ର ଲସ୍ କରୁଛି। ଆଉ ଯେଉଁ 3ର ଲସ୍ କରୁଛି ସେଇଟା କେତେରେ କରୁଛି? ଏଇ 5ଟାରେ ଲସ୍ କରୁଛି। ତ ମୁଁ କହିପାରେ 3/5, ମାନେ ଯେଉଁ 5ଟା ଲସ୍, ସରି, 3ଟା ଯେଉଁ ଲସ୍ କରୁଛି, 5ରେ 3ଟା ଲସ୍ କରୁଛି, ବୁଝ, 5ରେ 3ଟା ଲସ୍ କରୁଛି ମାନେ କେତେ ପରସେଣ୍ଟ ହେଇଯିବ? ଇଣ୍ଟୁ 100 କରିଦିଅ। ତ ମୁଁ କହିପାରିବି କେତେ? 5 ଦୁଣେ 10 ମାନେ 100 ହେଇଗଲା, ଇଏ କେତେ ହେଲା? 160, 3 ଦୁଣେ 6 ମାନେ 60% ହେଇଗଲା। ବୁଝିପାରିଲ? ଆଉ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏଇଟା ଏକ୍ଜାମ୍ରେ ଆସିପାରେ, ଠିକ୍ ଅଛି। ତମକୁ କ୍ରସ୍ ଦେଇଦେଉଛି, ଏଟାକୁ ଭଲକି ପ୍ରାକ୍ଟିସ୍ କରିଥିବ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଠିକ୍ ଅଛି। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ତ ଆନ୍ସର୍ କେତେ ହେଲା? 60%। ଦେଖ ନେକ୍ସଟ କୋଶ୍ଚିନ୍, ଆଉ ତମେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ବହୁତ ପାଇବ, ହେଲା। ତ ଏଇ ସେଟ୍ଟା ଥରେ କରିକି ଯାଅ, ସିଓର ଆସିବ। ତମ ସ୍ପିୟର ଅଛି, ସର୍କେଲର, କନ୍ର, ଏସବୁ କୋଶ୍ଚିନ୍ ଆସୁଛି, ହେଲା। ସେ ଭିତରୁ ବି କୋଶ୍ଚିନ୍ ଆସୁଛି ଗୋଟେ ଦୁଇଟା। ଦେଖ, ସେ କହିଲା if a shirt cost was 64 after 20% discount, what was its original price? ତାମାନେ ଯେତେବେଳେ 20% ଡିସକାଉଣ୍ଟ ଦେଉଛି ସେ କେତେ? 64ରେ ବିକୁଛି। ତାମାନେ ଯଦି ଏକ ସାର୍ଟର ମୂଲ୍ୟ 64 ଟଙ୍କା ଥିଲା, ତ 20% ରିହାତି ପରେ ଏହାର ମୂଳ ମୂଲ୍ୟ କ'ଣ ଥିଲା? ମାନେ ଯେଉଁ 64ରେ ବିକିଦେଲା, ସେ 20% ଡିସକାଉଣ୍ଟ କରିକି ବିକିଦେଲା। ବୁଝିପାରିଲ ଜିନିଷ? ଯେଉଁ 64 ମୁଁ ବିକିଦେଲି, ମନେକର ମୁଁ ବିକୁଛି, 20% ଡିସକାଉଣ୍ଟ ଦେଇକି ବିକିଦେଲି, ମାନେ 64ରେ ବିକିଦେଲି ତାକୁ। ତ ମୁଁ ଯଦି କହିପାରି 100% ତ ଏବେ ଆସିବନି ସେଟା। ତାମାନେ ଡିସକାଉଣ୍ଟ ଦେଲି ମାନେ କେତେ ଦେଲି? 100ରେ 20% ଡିସକାଉଣ୍ଟ ଦେଲି ମାନେ କେତେ ହେଲା? ସିଏ 80% ହେଇଗଲା। ତ ମୁଁ ଲେଖିପାରିବି 80% ହେଇଗଲା, 20% ଡିସକାଉଣ୍ଟ ଦେଲି ଆଉ ବିକିଲି କେତେ? ଯେତେବେଳେ 64ରେ ବିକିଦେଲି, ତ ମୂଳ ମୂଲ୍ୟଟା କେତେ ଥିଲା? ମାନେ 100% ଯେଉଁ କିଣିଥିଲା, ସରି, ହଁ, କ'ଣ କହିଛି? କଷ୍ଟ ୱାଜ୍ 64, ହଁ, କିଣିଥିଲା, ଅରିଜିନାଲ ପ୍ରାଇସ୍ କେତେରେ ଥିଲା ଆଉ କେତେରେ ସେ କିଣିଲା ସେ ପଚାରୁଛି, ହେଲା। ସାର୍ଟର ମୂଲ୍ୟ 64 ଟଙ୍କା ଥିଲା ବେଳେ 20% ରିହାତି ପରେ ଏହାର ମୂଳ ମୂଲ୍ୟ କେତେ ଥିଲା, ଆକ୍ଚୁଆଲି ଭ୍ୟାଲୁ କେତେ ଥିଲା ସେ ପଚାରିଛି, ହେଲା। ତ 20% ସେ ଡିସକାଉଣ୍ଟ ଦେଲା ମାନେ କେତେ ହେଲା? 80%ର ଭ୍ୟାଲୁ ହେଲା କେତେ? 64 ସାଙ୍ଗେ ସମାନ। ତ 20% ଡିସକାଉଣ୍ଟ ଦେଇ ସାରିଲା ପରେ 64 ଟଙ୍କା ସେ ବିକିଦେଲା, ତ ଆକ୍ଚୁଆଲି କେତେ ରହୁଛି ତାର ଭ୍ୟାଲୁଟା, ହେଲା। ତ ମୁଁ କହିପାରିବି 80%ର ଭ୍ୟାଲୁ ଯଦି 64 ହେଲା, ତ ୟାକୁ କାଟିଦିଅ, ଇଏ କେତେ? 8ରେ କଟୁଛି, ଇଏ 8 ହେଇଗଲା, ଇଏ କେତେ? 10%। ତ 10% ଭ୍ୟାଲୁ କେତେ ହେଇଯିବ? 8 ହେଇଯିବ। ତ 10% ଭ୍ୟାଲୁ କେତେ? 8 ହେଇଗଲା। ଠିକ୍ ଅଛି। ତ ମୋତେ କୁହ, ସେ କ'ଣ ପଚାରିଛି? 100% ଭ୍ୟାଲୁ କେତେ ହେବ? ଆକ୍ଚୁଆଲି ଭ୍ୟାଲୁ କେତେ ଥିଲା, ମାନେ କେତେ? 100% ଥିବ। ଠିକ୍ ଅଛି, ବୁଝିପାରିଲ? 10% ଭ୍ୟାଲୁ ଯଦି 8 ହେଲା, ତ 100% ଭ୍ୟାଲୁ କେତେ ହେଇଯିବ? ତ ମୁଁ କହିପାରି 10 ଅଷ୍ଟା, 10ର ଭ୍ୟାଲୁ ଯଦି କେତେ 8 ହେଲା, ତ 100ର ଭ୍ୟାଲୁ କେତେ ଯିବ? 10 ଅଷ୍ଟା 80 ହେବ କି ନାହିଁ? ତ 10 ଗୁଣନ 8 ଯେ କେତେ? 80। ତାମାନେ 80 ଟଙ୍କା ତାର କ'ଣ ହେଇଥିଲା? ଆକ୍ଚୁଆଲି ମୂଲ୍ୟତା ଥିଲା। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଦେଖ, କ୍ୱେଶ୍ଚିନ୍ ପଢ଼। A sum of money is to be distributed among A, B and C in the proportion of 5 is to 2 is to 4. If C gets 6600 less than A, what is B share? ବହୁତ ଇଜି କ୍ୱେଶ୍ଚିନ୍। ଦେଖ, ମୁଁ ପ୍ରଥମେ ବୁଝେଇ ଦଉଛି। ଗୋଟେ କିଛି ସମ୍ ମନି ଅଛି, କିଛି ଟଙ୍କା ଅଛି, ଡିଷ୍ଟ୍ରିବ୍ୟୁଟ୍ କରାହେଉଛି ଏବଂ ଏ, ବି, ସି ଭିତରେ ବଣ୍ଟା ହେଉଛି। କେତେ ରେସିଓରେ? 5:2:3 ରେସିଓରେ। ତାମାନେ କିଛି ଟଙ୍କା ଅଛି, ମୁଁ ମନେକର ଟଙ୍କା କିଛି ରଖିଛି, ମୁଁ ଏ, ବି, ସି କୁ ବାଣ୍ଟି ଦେଲି। କେତେ କେତେ ଅନୁପାତରେ, ଯିଏ ଯେମିତି କାମ କରେ ସେ ଅନୁସାରେ ବାଣ୍ଟିଲି। ମନେକର ଏ କୁ ଦେଲି ମୁଁ 5 ଭାଗ, ବି କୁ ଦେଲି 2 ଭାଗ, ଆଉ ସି କୁ ଦେଲି 4 ଭାଗ ମନେକର। ତ ସେ ପଚାରେ, C get 6600 less than A. ତ ଯେଉଁ ସିଟା ପାଉଛି କାହାଠାରୁ, ଏଇ ଯେଉଁ ସିଟା ପାଉଛି କାହାଠାରୁ କମ୍ ପାଉଛି? ଏଇଠାରୁ କମ୍ ପାଉଛି। What is B share? ପଚାରିଲା ଗୋଟେ, ଦେଲା ଗୋଟେ। ଠିକ୍ ଅଛି। ତ ସେ କହୁଛି C get 600 less than A। ତାହେଲେ ଏଇ ଯେଉଁ ସିଟା ମୁଁ ଲେଖିଦେଉଛି ଏ, ବି, ସି। ତ ଏଇ ସିଟା କ'ଣ ପାଉଛି? ଏଇଠାରୁ 600 ଟଙ୍କା କମ୍ ପାଉଛି। ଠିକ୍ ଅଛି। ତ କେତେ କମ୍ ପାଉଛି? ଏକ ପାଞ୍ଚରୁ ଏକ ମାନେ 600 ଟଙ୍କା କମ୍ ପାଉଛି। 600 ଟଙ୍କା ମାନେ କେତେ? ଏ 5 ପାଉଛି, 4 ପାଉଛି, ମାନେ 1 ଟଙ୍କା ଏକର କମ୍ ପାଉଛି। ଯଦି ଏକର ଭାଗଟା 600 ହେଉଛି, ଠିକ୍ ଅଛି, ତ ସେ ପଚାରିଛି କ'ଣ? What is B share? ତ ମୋତେ ବି ର ସେୟାର କେତେ ଅଛି? ଏଇଟା ବି ର ସେୟାର 2 ଅଛି। ଏକ ଭାଗର ଯଦି ଭ୍ୟାଲୁ 600 ହେଲା, ତ ଦୁଇ ଭାଗର ଭ୍ୟାଲୁ କେତେ ହେଲା? ସିଧା କହିବ 1200। 6 ଦୁଣେ 12, 1200 ଆନ୍ସର। କ୍ଲିୟର ହେଲା ସମସ୍ତେ? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ପଢ଼। The price of a scooter and a TV are in the ratio 7:5. ତାମାନେ ଗୋଟେ ସ୍କୁଟର ଅଛି, ଗୋଟେ ଟିଭି ଅଛି। ମୁଁ ସ୍କୁଟର ଲେଖିଦେଉଛି SC। Scooter ଚଲେଇଛ ସମସ୍ତେ? ଆଜିକାଲି ଆଉ ସ୍କୁଟର ନାହିଁ, ସେ ସ୍କୁଟି ହେଇଗଲାଣି ଧୀରେ ଧୀରେ, ହଁ କି ନାହିଁ? ହେଲେ ବି ଚାଲିଛି ଆଉ, ହଁ କି ନାହିଁ? ତ ମୁଁ କହିପାରେ ସ୍କୁଟର ଆଣ୍ଡ ଟିଭି, ଏଇଟା ହେଲା ସ୍କୁଟର ସର୍ଟ ଫର୍ମ ହେଲା, ଏ ଟିଭି SCT ଲେଖି ସ୍କୁଟର ଜାଣିପାରିବ ହେଲା ଯେମିତି। ତ 7:5 ଦେଲା, ସ୍କୁଟର ଦାମ ଦେଲା କେତେ? 7 ଅନୁପାତ, ଆଉ ଟିଭିରେ ଦେଲା 5। ଠିକ୍ ଅଛି। ଟିକେ ପାଖରେ ଦେଉ, ନହେଲେ ସେ ଖରାପ ଭାବିବ, ହଁ କି ନାହିଁ? ମିଡ଼ିଲ୍ ଦେଇଦେବୁ। ତ ସ୍କୁଟର ଦାମ ଦେଲା କେତେ? 7 ଭାଗ ଦେଲା, ଟିଭିର ଦେଲା 5 ଭାଗ। ଠିକ୍ ଅଛି। If the scooter cost Rs 8000, ତାହେଲେ ସ୍କୁଟର ରେଟ୍ କେତେ ଦେଉଛି? 8000। ତ ସ୍କୁଟର ରେଟ୍ କେତେ ଦେଲା? 8000 ଦେଲା। Sorry, scooter rate 8000 more than TV କହିଛି, ମୋର୍ ଦେନ୍ ଟିଭିର ସେଟ୍ ଠାରୁ। 8 ଦେଇନି ସ୍କୁଟର, ମାନେ ଟିଭି ସେଟ୍ ଠାରୁ 8000 ଟଙ୍କା କାହାର ଅଧିକା ଅଛି? ଆମର ଅଛି ସ୍କୁଟର ଦାମଟା, ମାନେ ସ୍କୁଟର ଦାମଟା ଅଧିକା ରେଟ୍ ଅଛି, 8000 ଟଙ୍କା ଅଧିକା ଅଛି କାହାଠାରୁ? ଟିଭିର ଦାମ ଠାରୁ। ଠିକ୍ ଅଛି, ବୁଝିପାରିଲ? Then the price of TV set is, ତ ଟିଭି ସେଟ୍ର ଭ୍ୟାଲୁ କେତେ, ପ୍ରାଇସ୍ କେତେ? ବୁଝିପାରିଲ ଜିନିଷ? ମାନେ ସ୍କୁଟର ଆଉ ଟିଭିର ରେସିଓ ଦେଲା 7:5, ଯୋଉଟା ଲେଖିଦେଇଛି। ଆଉ if scooter cost is 8000 more than TV, ତ ଟିଭି ଠାରୁ 8000 ଟଙ୍କା କାହାର ମୂଲ୍ୟ ଅଧିକ ରହୁଛି? ଆମର ସ୍କୁଟର ରହୁଛି। ଦେଖ, ତ ମୁଁ କହିପାରିବି ଏ ଯେଉଁ ଡିଫରେନ୍ସଟା କେତେ ରହୁଛି? ଦୁଇ ଡିଫରେନ୍ସ ରହୁଛି, ମାନେ 8000 ଅଧିକା ରହୁଛି। ତ ଦୁଇର ଭ୍ୟାଲୁଟା କେତେ, କାହା ସାଙ୍ଗେ ସମାନ ଥିବ? ଏଇଠି ହିଁ ଆନ୍ସର ବାହାରିବ। ଦେଖ, ଏମିତି ହିଁ ବାହାରେ ଆନ୍ସର। ତ 7ରୁ ଯଦି 5କୁ ମାଇନସ୍ କରିଦେବା, ମାନେ 2, ଆଉ ସେଇ 2000 ଅଧିକ କେତେ ରହୁଛି? 8000 ରହୁଛି। ତ ଦୁଇର ଭ୍ୟାଲୁ ଯଦି 8000 ହେଲା, ଏକର ଭ୍ୟାଲୁ କେତେ ହେଇଗଲା? 4000 ହେବ କି ନାହିଁ? ତାମାନେ ଦୁଇର ଭ୍ୟାଲୁ 8000 ଥିଲା, ଯଦି ମୁଁ କାଟିଦେଲି, ଗୋଟେର ଭ୍ୟାଲୁ 4000 ହେବ କି ନାହିଁ? ତ ଗୋଟେର ଭ୍ୟାଲୁ କେତେ ହେଇଗଲା? 4000 ହେଇଗଲା। ତ ଗୋଟେର ଭ୍ୟାଲୁ କେତେ ତମେ କହିପାର? 4000। ଠିକ୍ ଅଛି। ସେ ପଚାରିଲା, ଏବେ ଆନ୍ସର କହିପାରିବ। Then the price of TV, TV କେତେ ଅଛି? 5। ତ ମୁଁ କହିପାରିବି 5 ଇଣ୍ଟୁ କେତେ? 4000। ତ 5 କେତେ ହେଲା? 20। ତ 20,000 ଦେଖ କେଉଁଠି ଅଛି, 20,000 ହେଇଗଲା ଆନ୍ସର। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିୟର ଅଛି ସମସ୍ତଙ୍କର? ମଜା ଆସିଯିବ। ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ରେସିଓ ପ୍ରପୋର୍ସନ୍ ଦେଇଦେଇଛି। If A is to B equal to 3 is to 4 and B is to C equal to 8 is to 9, then A is to C ପଚାରିଛି। ତ ମୁଁ ଏ ଜାଗାରେ ଲେଖିପାରିବି, A B C ଲେଖିଦେଉଛି। ତ ଏ ବି ର ରେସିଓ ଦେଇଛି କେତେ? 3 is to 4 ଦେଇଦେଇଛି, ଠିକ୍। ସେ B is to C ଦେଇଛି କେତେ?
8:9 ଦେଇଦେଇଛି। ଏ ଆଉ ସି ର ପଚାରିଛି, ଏ ଆଉ ସି ର ରେସିଓ କେତେ ପଚାରିଛି। ତ ମୁଁ ଲେଖିପାରିବି ଏ ଇସ୍ ଟୁ ସି। ତ ମୋତେ କୁହ, କେବେ ବି ବି ର ଭ୍ୟାଲୁ ଅଲଗା ଅଲଗା ଭ୍ୟାଲୁ ହେଇପାରିବ କି? ଆଇଦର ସମାନ ହେଇପାରିବ। ତ ମୁଁ ଏଠି କ'ଣ ସମାନ କରିବା ପାଇଁ କ'ଣ କରିବି? ଇଣ୍ଟୁ ଟୁ। ତାହେଲେ ଚାରି ଦୁଣେ ଆଠ ହେଇଗଲା, ୟା ସାଙ୍ଗେ ସମାନ ହେଇଗଲା। ତ ଏଠି ବି କେତେ ଇଣ୍ଟୁ କରିବ? ଇଣ୍ଟୁ ଟୁ। ଏବେ ମୋତେ କୁହ, ଏଠି କେତେ ଅଛି? 6:2। ଏଠି କେତେ ଅଛି? ନାଇନ୍। ବୁଝିପାରିଲ ତ? 6:9, 6:9 ଦେଇଛି କି? ଦେଇନି। ପୁଣି ଛୋଟ କରିଦିଅ, କିଛି ଅସୁବିଧା ନାହିଁ। ତ ମୁଁ ୟାକୁ କାଟିବି ତିନିରେ, ତିନି ଦୁଣେ ଛଅ, ତିନି ତିରି ନଅ। ତ 2:3 ଦେଇଛି ଦେଖ। ତ 2:3 ହେଇଗଲା ଆମର ଏ ଇସ୍ ଟୁ ସି ର ଭ୍ୟାଲ୍ୟୁ। ବୁଝିହେଲା ସମସ୍ତଙ୍କୁ? କ୍ଲିୟର ହେଉଛି? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, କ୍ୱେଶ୍ଚିନ୍ ପଢ଼। A sphere of a diameter 6 centimeter is dropped in a right circular cylindrical vessel part, partly filled with water. The radius of cylinder is 9 centimeter. If the sphere is completely submerged in water, submerged ମାନେ ପୁରା ତା ଭିତରେ ବୁଡ଼ିକି ରହିଲା, then the level of water rise by, ତ କେତେ ବୃଦ୍ଧି ପାଇବ ଜଳସ୍ତରଟା? ଜଳସ୍ତର ଯେଉଁ ବୃଦ୍ଧି ପାଇବ, ସେଟା କୋଉଠି ବୃଦ୍ଧି ପାଇବ? ତାର ହାଇଟ୍ ବଢ଼ି ବଢ଼ି ଯିବ। ମନେକର ଯେମିତି ଆମେ ଜାଣିଥିବ କୁଆ, କୁଆର ଗପ ଜାଣିଥିବ। କୁଆ କ'ଣ, ଖରା ଦିନରେ ଗୋଟେ ମାଠିଆ ଥିଲା, ଅଳ୍ପ ପାଣି ଥିଲା। ସେ କ'ଣ କଲା? ତାର ବହୁତ ବୁଦ୍ଧି। ସେ କ'ଣ କଲା? ଧୀରେ ଧୀରେ ଗୋଟେ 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 ପଥର ରଖି ରଖି ଧୀରେ ଧୀରେ ପାଣି ଉପର ସ୍ତରକୁ ଉଠିଗଲା। ତାର ଅର୍ଥ କ'ଣ ହେଲା? ତାର ହାଇଟ୍ଟା ବଢ଼ି ବଢ଼ିଗଲା। ତ ସେ କହୁଛି ଗୋଟେ ସିଲିଣ୍ଡର ଥିଲା, ବୁଝ, ଗୋଟେ ସିଲିଣ୍ଡର ଥିଲା। ସିଲିଣ୍ଡର ଦେଇଛି, ରେଡ଼ିୟସ୍ ଦେଇଦେଇଛି ଆମକୁ। ଦେଖ, ସିଲିଣ୍ଡର ରେଡ଼ିୟସ୍ ଦେଇଛି 9 ସେଣ୍ଟିମିଟର, ଠିକ୍ ଅଛି। ଆଉ ସେ କ'ଣ କହିଛି? ଗୋଟେ ସ୍ପିୟର ଡାଇମିଟର ଦେଇଛି, ରେଡ଼ିୟସ୍ ଦେଇନି, ଡାଇମିଟର ଦେଇଛି। ତ 6 ସେଣ୍ଟିମିଟର ଡାଇମିଟର କାହାର ଦେଇଛି? ଗୋଟେ ସ୍ପିୟର ଦେଇଛି। ସ୍ପିୟର ମାନେ ଯେଉଁ ଗୋଲକର ଦେଇଛି। କ'ଣ ଦେଇଛି? 6 ସେଣ୍ଟିମିଟର ଡାଇମିଟର ଆକାର ଦେଇଛି। ତାକୁ ଯଦି ମୁଁ ବୁଡ଼େଇବି ସିଲିଣ୍ଡର ଆକାରରେ, ଠିକ୍ ଅଛି, ସିଲିଣ୍ଡର ବୁଡ଼େଇ ବୁଡ଼େଇ ଯିବି, ତ ତାର ହାଇଟ୍ଟା କେତେ ବଢ଼ିଯିବ ସେ ପଚାରୁଛି। ବୁଝିପାରିଲ? କ୍ଲିୟର ସମସ୍ତେ? ଠିକ୍ ଅଛି। ତାହେଲେ ସେଠି ଭର୍ତ୍ତି ଦେଖ, ଏକ ଡାହାଣ ଗୋଲାକାର ସିଲିଣ୍ଡର। ଏଟା ଆମର କ'ଣ ଯେତେବେଳେ ଟ୍ରାନ୍ସଲେଟ୍ ହେଉଛି ଏମିତି ହିଁ ଆସୁଛି, ଠିକ୍ ଅଛି। କାରଣ ଓଡ଼ିଆ ଟାଇପିଂ ଟିକେ ମୁସ୍କିଲ ହୁଏ ଇଂଲିଶ ଅପେକ୍ଷା, ତୁମେ ଜାଣିଥିବ, ହେଲା। ତ ସେ ହେଉଛି ସିଲିଣ୍ଡର ପାତ୍ରରେ, ଭେସେଲ ପାତ୍ରରେ 6 ସେଣ୍ଟିମିଟର ବ୍ୟାସର ଗୋଲକର ଅଂଶ ଆଂଶିକ ଭାବରେ ପାଣିରେ ଭର୍ତ୍ତି କରା ହୋଇଯାଏ। ସିଲିଣ୍ଡର ବ୍ୟାସ 9 ସେଣ୍ଟିମିଟର। ଯଦି ଗୋଲକ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିଯାଏ, ତେବେ ଜଳସ୍ତର କେତେ ବୃଦ୍ଧି ପାଇବ? ତ ଦେଖ, ମୁଁ ଚିତ୍ର ଆକାର କରିଦେଉଛି, ହେଲା। ମନେକର ଏଟା ଗୋଟେ ସିଲିଣ୍ଡର ଅଛି, ଠିକ୍ ଅଛି। ଏଟା ଗୋଟେ ସିଲିଣ୍ଡର। ତ ଏଠି ମୁଁ କ'ଣ କରିବି? ଗୋଟେ ଗୋଲକ, ତାର ରେଡ଼ିୟସ୍ କେତେ ଦେଇଛି? ମନେକର ଏଟା ଗୋଲକ, ଠିକ୍ ଅଛି। ତାର ରେଡ଼ିୟସ୍ ଦେଲା ମନେକର 6 ସେଣ୍ଟିମିଟର। ତ ୟାକୁ ମୁଁ ଯଦି ବୁଡ଼େଇ ଦେବି, ଯେଉଁ ପାଣିର ଲେଭେଲଟା ଥିବ ସେ କେତେ ଉପରକୁ ଉଠିବ? ଉଠିବ ମାନେ କ'ଣ, ତାର ହାଇଟ୍ କେତେ ଉଠିବ କି ନାହିଁ? ଆଉ ସେ ଜାଗାରେ ହାଇଟ୍ ହିଁ ପଚାରିଛି ଦେଖ। ତେବେ ଜଳସ୍ତର ବୃଦ୍ଧି ପାଇବ, ଏଠି ସିଧା ପଚାରିନି। ଜଳସ୍ତର ବୃଦ୍ଧି ପାଇବ ମାନେ ହାଇଟ୍ଟା କେତେ ହେବ, ଅର୍ଥାତ୍ ହାଇଟ୍ ମାଗିଛି ଆମକୁ। ବୁଝିପାରିଲ କୋଶ୍ଚିନ୍ଟା କ'ଣ ଦେଇଛି? ଚାଲ, ତ ମୁଁ ପ୍ରଥମେ ବାହାର କରିବି ଯେଉଁ ବୁଡ଼ିକି ରହିବ ତାର କେଉଁ ଅଂଶଟା ବୁଡ଼ିକି ରହିବ, ମାନେ ତାର ଆୟତନ ବା ଭଲ୍ୟୁମଟା ବୁଡ଼ିକି ରହିବ। କାହାର? ଏ ଗୋଲକର ଆୟତନଟା। କାହାର ଆୟତନ ଭିତରେ? ସିଲିଣ୍ଡର ଆୟତନ ଭିତରେ। ସିଲିଣ୍ଡର ଆୟତନ ଭିତରେ ଗୋଲକର ଆୟତନଟା କ'ଣ କି ରହିବ? ବୁଡ଼ିକି ରହିବ। ଅର୍ଥାତ୍ ଆମେ କ'ଣ ବାହାର କରିବା? ତାର ଭଲ୍ୟୁମ୍ ବାହାର କରିଦେବା, ଠିକ୍ ଅଛି। ତ ପ୍ରଥମ କାମ ହେଲା ଭଲ୍ୟୁମ୍ ବାହାର କରିଦିଅ। ଆଚ୍ଛା, ମୋତେ ସ୍ପିୟର ଡାଇମିଟର ଦେଇଛି 6, ତ ରେଡ଼ିୟସ୍ ତାର କେତେ ହେଇଯିବ? ସ୍ପିୟର କେତେ ହେଇଯିବ ରେଡ଼ିୟସଟା? ମୁଁ ଲେଖିଦେଉଛି। ସ୍ପିୟରର ରେଡ଼ିୟସ୍ ହେଇଯିବ କେତେ? 6/2 ମାନେ କେତେ? 6/2 ଯେ ଆମର 3 ସେଣ୍ଟିମିଟର। ବୁଝିପାରିଲ ତ? ରେଡ଼ିୟସ୍ ପାଇଲ 3 ସେଣ୍ଟିମିଟର, ଠିକ୍ ଅଛି। ତ ଏଇଠି କିଛି କରିବା ନାହିଁ, ଭଲ୍ୟୁମ୍ ବାହାର କରିଦେବ, ଦୁଇଟା ଇକ୍ୱାଲ୍ କରିକି ତୁମେ ଡାଇରେକ୍ଟ ଏଚ୍ ବାହାର କରିଦେବ, ଠିକ୍ ଅଛି। ଇକ୍ୱାଲ୍ ଦେଇନଥାଏ, କିନ୍ତୁ ତୁମେ ବାହାର କରିବା ପାଇଁ ସେଇଟା ହେଉଛି ଟ୍ରିକ୍, ଛୋଟ ଟ୍ରିକ୍। ତ ମୁଁ କହିପାରିବି ସ୍ପିୟରର ରେଡ଼ିୟସ୍, ସରି, ସ୍ପିୟରର ମୁଁ ଭଲ୍ୟୁମ୍ ପକେଇଦେବି। ତ ସ୍ପିୟର ଭଲ୍ୟୁମ୍ କ'ଣ ଅଛି? 4/3 ପାଏ ଆର୍ କ୍ୟୁବ୍ ଅଛି। ଏଇଟା ଅଛି କାହାର? ସ୍ପିୟରର ବା ଗୋଲକର। ଆଉ ଏଇଆର କ'ଣ ଅଛି ଆମର? ପାଏ ଆର୍ ସ୍କୋୟାର ଏଚ୍। ମୁଁ ଲେଖିପାରିବି ପାଏ ଆର୍ ସ୍କୋୟାର ଏଚ୍। ତାମାନେ ଏଇଟା କ'ଣ ଅଛି? ଗୋଟେ ବୃତ୍ତର କ୍ଷେତ୍ରଫଳ। ଏଇଟା ଆଉ ଏଇଟା ନେଇକି ହେଉଛି, ତିଆରି ହେଉଛି ଆୟତନଟା। ତ ପାଏ ଆର୍ ସ୍କୋୟାର ହେଇଗଲା। ତ ମୁଁ କହିପାରିବି ଏଇ ଜାଗାରେ ଥ୍ରୀକୁ ସେପଟେ ନେଇଯାଅ। ଆଉ ଦେଖ, ଏଇ ଜାଗାରେ କିଛି କଟୁଛି କି? ପାଏ ପାଏ କଟୁଛି, କାଟିଦିଅ। ଆର୍କୁ କାଟନି, କାହିଁକିନା ୟାର ସେମ୍ ଦେଇନି ଭ୍ୟାଲୁ। ଯଦି ସେମ୍ ଦେଇଥାନ୍ତା ତାହେଲେ କାଟିଥାନ୍ତ, ସେମ୍ ଭ୍ୟାଲୁ ଦେଇ ହେଲା। ତ ମୁଁ ଲେଖିବି 4/3 ଇଣ୍ଟୁ ଆର୍ର ଭ୍ୟାଲୁ କେତେ ଅଛି ଦେଖ, ଏଇଟା କେତେ? ଥ୍ରୀ ପାଇଛ। ତ ଥ୍ରୀର କ୍ୟୁବ୍ ଲେଖିପାରିବି, 3 ଇଣ୍ଟୁ 3 ଇଣ୍ଟୁ 3 ଲେଖିଦେଲି, ଇକ୍ୱାଲ୍ ଟୁ ଏ ଥ୍ରୀ ଥ୍ରୀ କଟିଗଲା। ନେକ୍ସଟ ଲେଖ ୟାକୁ, ଆର୍ ଭ୍ୟାଲୁ ଦେଇଛି କେତେ? ନାଇନ୍। ଦେଖ, ରେଡ଼ିୟସ୍ର ଦେଲା, ସରି, ସିଲିଣ୍ଡର ରେଡ଼ିୟସ୍ ଦେଲା, ସରି, ହଁ, ରେଡ଼ିୟସ୍ ଦେଲା କେତେ? ନାଇନ୍। ତ ମୁଁ ପୁଟ୍ କରିବି ନାଇନ୍ ଇଣ୍ଟୁ ନାଇନ୍ ମାନେ କେତେ? ନାଇନ୍ର ସ୍କୋୟାର ଇଣ୍ଟୁ ଏଚ୍। ଏତିକି ବୁଝିପାରିଲ ସମସ୍ତେ କେମିତି ହେଲା? ଯେ ଯେତେବେଳେ ଏମାନଙ୍କର ଗୋଟେ ଉପରେ ଗୋଟେ କ'ଣ ପୁରେଇ ଦେବ, ମାନେ ଜଳ ଭର୍ତ୍ତି କରିଦେବ କିମ୍ବା ତା ଭିତରେ କ'ଣ ଗୋଲକ ପୁରେଇ ଦେବ, ତ ସେତେବେଳେ ଇକ୍ୱାଲ୍ କରିଦେବ ଭଲ୍ୟୁମକୁ, ହେଲେ ସର୍ଟଲି ବାହାରିଯିବ। ତ ମୁଁ କହିପାରିବି ଦେଖ, ନଅ ନୂଆ କେତେ ହେଇଗଲା? ଏଟା 81 ହେଇଗଲା। ମୁଁ ସିଧା ଟିକେ 81 ଲେଖିଦେଉଛି। ତ 81। ତ ମୁଁ କେତିକି ଲେଖିପାରିବି? 81 into H.
ଏତିକି ବୁଝିପାରିଲ? 81 କୋଉଠୁ ଆସିଲା? 9ର ସ୍କୋୟାର ଯେ 81, ଠିକ୍। ଇଏ ଦେଖ, 3 3 9, ଇଏ 9 ହେଇଗଲା। ଏବେ ମୁଁ ଏଚ୍ ବାହାର କରିବି, ତ ଏଚ୍କୁ ରଖିବି, 4କୁ ଏପଟେ। ଏଠି 4 ଖାଲି ଅଛି, ତ ମୁଁ ଲେଖିବି 4 ବାଇ 9 ଇକ୍ୱାଲ୍ କେତେ ହେଲା? ଏଚ୍ ହେଇଗଲା। ଆଉ ଏଇଟା ହେଉଛି ଆନ୍ସର୍। ଦେଖ, 4 ବାଇ 9 ଦେଇଛି କି? 4 ବାଇ 9 ଦେଇଛି, ମାନେ ୟାକୁ ପଏଣ୍ଟରେ ବାହାର କରିଦିଅ। ଯଦି ମୁଁ ପଏଣ୍ଟରେ ବାହାର କରିବି, ଇଏ କେତେ ହେଇଯିବ? 4 ବାଇ 9 ଯେ ଶୂନ ଯିବ, 40 ହେଲା, 9 ଚଉ 36 ଆସିଲା, ପୁଣି 40 ଆସିବ, 9 ଚଉ 36 ଆସିବ, ଏମିତି ହିଁ ଚାଲିବ। ତ ଏତିକିରେ ଷ୍ଟପ୍ କରିଦେବ। ତ 44, ସରି, 0.44 ସେଣ୍ଟିମିଟର। ବୁଝିପାରିଲ କି ନା କେମିତି ହେଉଛି ସମସ୍ତଙ୍କୁ? ଠିକ୍ ଅଛି। ତ ଏଇ ଆକାର ଇଜି ଅଛି ବହୁତ, କରି କରି ଯିବ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 14 ନମ୍ବର ଆସିବା। ଆଉ ଯେତିକି ବି ତୁମକୁ ସେଟ୍ କରାଯାଇଛି କରିଦିଅ, ମାନେ କେଉଁଠି ବି ଡାଉଟ୍ ନଥିବ କି ଗୋଟେ ବି ମ୍ୟାଥ୍ ଆସିବନି। ଆଉ ଯେତିକି ବି ରିଲେଟେଡ୍ କରିଛି ପୁରା ପ୍ରିଭିୟସ୍ ଇୟର୍କୁ ନେଇକି ପୁରା ସିଲେକ୍ଟେଡ୍। ଆର୍ ଏସ୍ଆଇର ବି, ଏସ୍ଆଇ ଲେଭେଲରେ ପଢ଼ା ହେଉଛି ଏଠି। ଯେଉଁମାନେ ଏସ୍ଆଇ ପାଇଁ ବି ପ୍ରିପେୟାର ହେଉଛ, ଏସବୁ ବି ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି। ଏସ୍ଆଇ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ହେବାର ଅଛି, ଠିକ୍ ଅଛି। ଚାଲ, ତ କ୍ୱେଶ୍ଚିନ୍ ଦେଖ। ସେ କହିଲା, the perimeter of a triangle is 30 centimeter. Perimeter କେଉଁ ପ୍ରକାର ପେରିମିଟର ଦେଇଛି? କିଛି ଦେଇନି ପେରିମିଟର, ଆମକୁ ଜଣା ନାହିଁ କେଉଁ ପ୍ରକାର ପେରିମିଟରଟା, ମାନେ ପରିସୀମାଟା ଟ୍ରାଙ୍ଗେଲର। ଖାଲି 30 ଦେଇଛି ଟୋଟାଲର, ଆଇଦର ସେ ଅଲଗା ଥିବ। ତ ମୁଁ କହିପାରିବି ପେରିମିଟର କାହାକୁ, ଯଦି ମନେକର ୟାକୁ ନେଲା ଏ ବି ସି, ବୁଝ ଜିନିଷ ହେଲା। The perimeter of a triangle is 30 centimeter and the circumference of its in circle. In circle ମାନେ କ'ଣ? ତା ଭିତରେ ଅଛି ସର୍କଲଟା। ଦେଖ କେଉଁ ଟାଇପ୍ର ଆସିଲା, ମୁଁ ଚିତ୍ର କରି ଜାଣିପାରିବ। ଏଇଟା ମନେକର ସର୍କଲ ତା ଭିତରେ ଅଛି। ଇନ୍ ସର୍କଲ ମାନେ ତା ଭିତରେ ସର୍କଲଟା ଅଛି, ମାନେ ବୃତ୍ତଟା ତା ଭିତରେ ଅଛି। କେତେ ଅଛି ତାର ଦେଇଛି କ'ଣ? ସର୍କୁମଫରେନ୍ସ ମାନେ ପରିଧି ଦେଲା କେତେ? ପରିଧି ପାଇଁ 2 ପାଇ ଆର୍ ଆସେ। ତ ତାର ପରିଧି ଦେଲା କେତେ? 88 centimeter. The area of the triangle is, ବୁଝିପାରିଲ? Area of the triangle, area triangle ପଚାରିଛି, ଟ୍ରାଙ୍ଗେଲର ଏରିଆ। ବହୁତ ମୁସ୍କିଲ ହେଇଗଲା, ହଁ କି ନାଇଁ? କିଛି ମୁସ୍କିଲ ନାହିଁ, ବହୁତ ଇଜି ଅଛି। ଦେଖ କେମିତି କରିବ। ଆଚ୍ଛା, ମୋତେ କ'ଣ ଦେଇଛି? ଟ୍ରାଙ୍ଗେଲ ଦେଇଦେଇଛି। ତ ମୁଁ କହିବି ଏ ଯେଉଁ ଥାଏ ଏ ର, ୟାକୁ ସମ୍ମୁଖୀନ କୁହାଯାଏ। ଏ ର ସମ୍ମୁଖୀନଟା କ'ଣ ହେଇଯିବ? ସ୍ମଲ୍ ଏ ହେଇଯିବ। ଇଏ କ'ଣ ହେଇଯିବ? ସ୍ମଲ୍ ବି ହେଇଯିବ। ଇଏ ସ୍ମଲ୍ ସି। ଆଚ୍ଛା, ମୋତେ କହିଲ, A plus B plus C perimeter ହେବ କି ନାହିଁ? ଆଉ ପେରିମିଟର ଆମକୁ ଦେଇଦେଇଛି। ଦେଖ, ଏବେ ବୁଝ, ଯଦି ଏଇ ଜାଗାରେ ସର୍କୁମଫରେନ୍ସ ଦେଇଦେଇଛି, ମାନେ ୟାର ଦେଇଛି ପରିଧି। ଦେଖ, ଏଇଟା ବୁଝ ଭଲ କି ହେଇଯିବ କ୍ଲିଅର, ଠିକ୍ ଅଛି। ତ ତମେ କ'ଣ ପାଇଲ? ଏ ବି, ବି ସି ଆଉ ଏ ସି ମିଶେଇଲେ କେତେ ହେଇଯିବ ଆମର? 30 ହେଇଯିବ। ତାକୁ ମୁଁ ଏ ବି ସିରେ ଡୋନେଟ୍ କରିଦେଇପାରିବି, ଦର୍ଶେଇ ପାରିବି, ଠିକ୍ ଅଛି। ଆଉ ତୁମକୁ ଦେଇ ସର୍କଲ ଦେଇଛି, ତା ଭିତରେ ସର୍କଲ ଦେଇଛି, ଆଉ ସର୍କଲର ତୁମକୁ 88 ଦେଇଛି। ଯଦି କିଛି ନ ଦେଇଥାନ୍ତା ତାହେଲେ ଅସୁବିଧା ହେଇଥାନ୍ତା। ଆମକୁ 88 ଅଲରେଡ଼ି ଦେଇଦେଇଛି। ତ ମୁଁ ଆପ୍ଲାଏ କରିବି 2 ପାଇ ଆର୍, ତ ମୋତେ ଏଇ ଜିନିଷଟା ମିଳିବ କି ନା ଏଇଟା? ଠିକ୍ ଅଛି। ଦେଖ, ମୁଁ ଯଦି ଏଇ ଜାଗାରେ ଚିତ୍ର ଏମିତି ଟାଣି ଦେଉଛି, ଠିକ୍ ଅଛି, ଏଠି ସିଧା ଟାଣି ଦେଉଛି ଆଉ ଏଠି ସିଧା ଟାଣି ଦେଉଛି, ଏଇଟା ଗୋଟେ ଜାଗାରେ ଛେଦ କରିବ, ଠିକ୍ ଅଛି। ହାତରେ କରୁ କରୁ ଏପଟେ ସେପଟେ ହେଉଛି। ତ ଏଇ ସେଣ୍ଟରରୁ ଏଇଟା କ'ଣ ରେଡ଼ିୟସ୍ ହେବ, ଏଇଟା ରେଡ଼ିୟସ୍ ହେବ, ଏଇଟା ରେଡ଼ିୟସ୍ ହେବ କି ନାହିଁ? ତ ଏଇଟା ଗୋଟେ କ'ଣ ଆସିଗଲା ଆମର? ଟ୍ରାଙ୍ଗେଲ। ଏଇଟା ଗୋଟେ କ'ଣ ଆସିଲା? ଟ୍ରାଙ୍ଗେଲ। ଏଇଟା ଗୋଟେ କ'ଣ ଆସିଲା? ଟ୍ରାଙ୍ଗେଲ। ତ କେତେଟା ଟ୍ରାଙ୍ଗେଲ ପାଇଲ? ତିନିଟା ଟ୍ରାଙ୍ଗେଲ। କେତେ ପାଇଲ? ତିନିଟା ଟ୍ରାଙ୍ଗେଲ। କାହିଁକିନା ଏଠି ଆମକୁ କେଉଁ ପ୍ରକାର ଟ୍ରାଙ୍ଗେଲ ଦେଇନି। ବୁଝ ଜିନିଷ, କନସେପ୍ଟ ବୁଝିଲ ମାନେ ଆନ୍ସର ହେଇଯିବ। ତ ଏଇ ତିନିଟା ଟ୍ରାଙ୍ଗେଲକୁ ଯଦି ମିଶେଇବେ, ଏଇ ଟ୍ରାଙ୍ଗେଲ ଦେଖ, ଏଇଟା ଦେଖାଯାଉଛି, ଅଲଗା ଅଲଗାରେ ମାର୍କ କରୁଛି, ଜାଣିପାରିବ। ଏଇଟା ଗୋଟେ ଟ୍ରାଙ୍ଗେଲ, ଠିକ୍ ଅଛି। ଏଇଟା ଗୋଟେ ଟ୍ରାଙ୍ଗେଲ ଆଉ ଏଇଟା ଗୋଟେ ଟ୍ରାଙ୍ଗେଲ। ତ ଏଇ ତିନିଟା ଟ୍ରାଙ୍ଗେଲର ଯଦି ତମେ କ'ଣ ଏରିଆକୁ ମିଶେଇ ଦେବ, ଟୋଟାଲ ବଡ଼ ଟ୍ରାଙ୍ଗେଲ ପାଇବ କି ନାହିଁ? ଏବିସି ପାଇବ କି ନାହିଁ? ଠିକ୍ ଅଛି। ତ ଦେଖ କେମିତି କରିବା। ତା ପାଇଁ ଆମକୁ ଏଇଟା ଦରକାର ନା। ଏଇଟା କ'ଣ ହେଇଯିବ ସେତେବେଳେ? ଏଇଟା ଯଦି ଟ୍ରାଙ୍ଗେଲର କ'ଣ ହେଇଯିବ? ହାଇଟ୍ ହେବ କି ନାହିଁ? ମାନେ ଏଇଟା ରେଡ଼ିୟସଟା ହାଇଟ୍ ସାଙ୍ଗେ ସମାନ ହେବ କି ନାହିଁ? ମୁଁ ଏଠି ଏଚ୍ ଇକ୍ୱାଲ୍ ଟୁ ଆର୍ ଲେଖିଦେଉଛି, ଜାଣିପାରିବ। ତାହେଲେ ଆର୍ଟା କୋଉଠୁ ପାଇବା? ଏଇ ସର୍କୁମଫରେନ୍ସରୁ ପାଇଯିବା। ବୁଝିହେଲା ସମସ୍ତଙ୍କୁ? ଚାଲ ଏବେ ଆନ୍ସର କରିବା। ତ ମୁଁ କହିପାରିବି 88। ତ ଆର ଭ୍ୟାଲୁ କେତେ ହେଇଯିବ? ୟା କାଟି ତ 44, ଠିକ୍ ଅଛି। ତ ତା ମାନେ କ'ଣ ହେଇଗଲା? ଇଏ 22/7 ହୁଏ। କାହାର ଭ୍ୟାଲୁ? ପାଇର ଭ୍ୟାଲୁ 22/7। ତ ମୁଁ ଲେଖିପାରିବି 4 ଇଣ୍ଟୁ 7 ବାଇ 22, ଠିକ୍ ଅଛି। 2 ପାଇ ଦେଇଛି ତ circumference of its in circle 88 ଦେଇଛି, ହେଲା। ତ ମୁଁ କହିବି, ସରି, ଏଟା 44, ଏଟା 44 ନା, 2 ଚଉ 8, 2 ଚଉ 8, 44 ହେଇଗଲା। ଏ 22 ଦୁଣେ କେତେ ହେଇଗଲା? 44 ହେଇଗଲା। ତ ମୋତେ ଆର୍ ଭ୍ୟାଲୁ କେତେ ହେଇଥିବ? 7 ଦୁଣେ 14 ହେଇଗଲା। ତ 14 ସେଣ୍ଟିମିଟର କ'ଣ ପାଇଲ? ରେଡ଼ିୟସ୍ ପାଇଗଲ। ଏଇ ରେଡ଼ିୟସ୍ ମାନେ ଏଇଟା କ'ଣ ହେଲା? ଆର୍ ହେଲା। ଆଉ ଏଚ୍ ସାଙ୍ଗେ ସମାନ ହେବ କି ନା? ଏଇ ତ୍ରିଭୁଜର କ'ଣ, ଏଇ ତ୍ରିଭୁଜର ଏ ସାଙ୍ଗେ ଇଏ ବି ସେଇ ଏଚ୍ ହେବ, ମାନେ ଆର୍ ହେବ। ଦେଖ, ଆର୍ ହେବ, ଇଏ ବି ଆର୍ ହେବ, ଠିକ୍ ଅଛି। ତ ମୋତେ କୁହ, ଏ ବି ସି ଆମକୁ ଦେଇଛି କି? ଦେଇନି। ଗୋଟେ ଗୋଟେ ବେଲେ ଦେଇନି। ତ କେମିତି ବାହାର କରିବ? ତ ମୁଁ କ'ଣ କହିଲି ତୁମକୁ? ଯେତେବେଳେ ଏଇ ତ୍ରିଭୁଜକୁ ତିନିଟାକୁ ମିଶେଇ ଦେବ, ବୁଝ, ତିନିଟାକୁ ମିଶେଇ ଦେବ ହେଲେ କ'ଣ ହେଇଯିବ ସିଏ?
ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ତ ମୁଁ ଲେଖିପାରିବି ଏଇ ଏବିସିର ଟୋଟାଲ ଏରିଆ ଅଫ୍ ଟ୍ରାଙ୍ଗେଲ, ମାନେ ଏବିସିର। ଠିକ୍ ଅଛି? ତ ମୁଁ ଲେଖିପାରିବି, ଦେଖ, ହାଫ୍ ଇଏ କେତେ ହେବ? ଏ ଇଣ୍ଟୁ ଏଇଟା କେତେ ହେଇଯିବ? ଏଚ୍ ମାନେ କେତେ ହେଇଯିବ ଆମର? ଏଇଟା ପାଇଲେ ଏଚ୍ ବା ଆର୍ କେତେ? 14। ବୁଝିପାରିଲ? ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହୁଏ କି ନାହିଁ? ଟ୍ରାଙ୍ଗେଲର ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହୁଏ। ତ ମୁଁ ଲେଖିବି ହାଫ୍, ଇଏ ହେଲା ଏ, ଇଏ ହେଲା 14। ବୁଝ? ପୁଣି ଇଏ ହାଫ୍ ଇଣ୍ଟୁ ଇଏ ଗଲା ବି, ମାନେ ବେସ୍ ଭୂମି ହେଇଗଲା, ଏଚ୍ କେତେ? ସେ ସେମ୍ ରହିବ 14 ପ୍ଲସ୍। ତ ତିନିଟାର ଯଦି ରେସୋକୁ ମିଶିଦେବ, ଟୋଟାଲ ପାଇବା କି ନାହିଁ? ଏ ଟୋଟାଲଟା ପାଇଯିବା। ବୁଝ? ତ ସେ ଅନୁସାରେ ହାଫ୍ ଇଣ୍ଟୁ ଇଏ ସି, ଏ ବି, ଏ ବି ବା ଆମେ ସି ଲେଖିପାରିବା, ଇଣ୍ଟୁ 14। ବୁଝିପାରିଲ ଏତିକି? ଏବେ ମୁଁ କ'ଣ କରିବି? ଦେଖ, ପ୍ରତ୍ୟେକରେ 1/2 ଅଛି ଆଉ 14 ଅଛି। ଦେଖ, ଏଠି 14, ଏଠି 14, ଏଠି 14। ତ 14କୁ କମନ୍ ଆଣି ଆସିଲା। ଏଠି ରହିଲା କେତେ? ଖାଲି ଏ ରହିଲା, ପ୍ଲସ୍ ବି ରହିଲା, ପ୍ଲସ୍ ସି ରହିଲା। ଠିକ୍ ଅଛି? ଏଇ ଅଂଶଟା ତ ହାଫ୍ ରହିଲା, କମନ୍ ଆଣି ଆସିଛି, 14କୁ କମନ୍ ଆସିଲି, ଇଏ ରହିଲା ଏ ପ୍ଲସ୍ ବି ପ୍ଲସ୍ ସି। ଆଉ ଏ ପ୍ଲସ୍ ବି ପ୍ଲସ୍ ସି ପାଇଛ କି ନା? କେତେ ପାଇଛ ଦେଖ, ପେରିମିଟର ପାଇଛ 30। ତ ୟାକୁ କାଟିଲେ 7 ହେଇଗଲା। ତ 7 ଇଣ୍ଟୁ ଇଏ 30, ତାମାନେ 7 ତିରି 21। ତ 210 କ'ଣ ହେଇଯିବ? Square centimetre. ତାମାନେ ଟ୍ରାଙ୍ଗେଲର ଦେଖିଲ କେମିତି କୋଶ୍ଚିନ୍ ଥିଲା, ଯଦି କ୍ଲିଅର ନଥିବ ବୁଝିପାରିବନି। ତ ଏଇଟା ହେଉଛି ଆମର ଆନ୍ସର୍। ତ 210 ହେଇଗଲା ଆମର ରାଇଟ୍ ଆନ୍ସର୍। କ୍ଲିଅର ସମସ୍ତେ? ଠିକ୍ ଅଛି, କ୍ଲିଅର ହେଲା କି ନାହିଁ? ଏଠି କାଟିଦେବ 2ରେ 7, 2 7 14, 7 ଆଉ 30, 7 ତିରି 21, 210। ଏଠି ହେଲା ସ୍କୋୟାର ସେଣ୍ଟିମିଟର। କ୍ଲିଅର? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଇଛି, the number whose square is equal to the difference of the square of 75.15 and 60.12। ଦେଖ, ବହୁତ କଡ଼ା କ୍ୱେଶ୍ଚିନ୍ ଦେଇଦେଲା। କ'ଣ ପାଇଁ କଡ଼ା କହୁଛି? ପଏଣ୍ଟରେ ଦେଇଦେଲା। ପଏଣ୍ଟରେ କିଛି ଅସୁବିଧା ନାହିଁ, ବହୁତ ଇଜି କରିପାରେ। ଦେଖ କେମିତି କରିବ। ସେ ଦେଲା the number of whose square is, ଗୋଟେ ନମ୍ବର ଅଛି, ମନେକର ଦେଇଦେଲି ଏକ୍ସ। ଏକ୍ସ ତ ନେବା କଥା ନାହିଁ, ଏକ୍ସ ନେଇଗଲେ। ଠିକ୍ ଅଛି? ଯଦି ଗୋଟେ ନମ୍ବର ସ୍କୋୟାରଟା, ବର୍ଗଟା କାହା ସାଙ୍ଗେ ଇକ୍ୱାଲ୍ ହୁଏ? Difference of the square of ଏଇ ୟାର ମାନେ 75.15 and 60.12ର, ଏମାନଙ୍କର ସ୍କୋୟାରର ଡିଫରେନ୍ସ ହୁଏ। ତ ମୁଁ ଲେଖିପାରିବି 75.15ର ସ୍କୋୟାର ଆଉ କେତେ ଅଛି ଗୋଟେ? 60 ପଏଣ୍ଟ କେତେ ଅଛି? 12। କେତେ ଯିବ? 60.12ର ସ୍କୋୟାର ତାର ମାଇନସ୍। ଠିକ୍ ଅଛି? ତ ଏତିକି ଭ୍ୟାଲୁ ଦେଇଦେଇଛି। ତ ୟାର ବର୍ଗର ଡିଫରେନ୍ସ ଦେଖ ଦେଇଛି, ସ୍କୋୟାର ଅଫ୍ ଏତିକିର ଏତିକିର, ବୁଝିହେଲା? ତାର ସ୍କୋୟାର ନେବ ହେଲେ ତା ସାଙ୍ଗେ ସମାନ ହୁଏ କହୁଛି। ବୁଝିପାରିଲ ସମସ୍ତେ? ତ ସେ ଅନୁସାରେ ମୁଁ ବାହାର କରିବି। ଏବେ ୟାକୁ ଏ ନେଲି, ୟାକୁ ବି ନେଲି। ତ ଏ ର ସ୍କୋୟାର ବି ର ସ୍କୋୟାର କ'ଣ ହେଇଯାଏ? A square minus B square ତମେ ଲେଖିପାରିବ ଏ ପ୍ଲସ୍ ବି। ତ ମୁଁ ସିଧା ଲେଖିଦେଉଛି 75.15 plus 60.12 into କେତେ ହେଇଯିବ? 75.15 minus 60.12। ଏତିକି ହେବ କି ନାହିଁ? A plus B minus B ଯେତେବେଳେ ଏଇ ଟାଇପ୍ର ଆସୁଛି, ଏକରେ କରିପାରିବ। ଦେଖ, ଇଏ ଏକ୍ସ ଅଛି, ମୁଁ ଯଦି ଏକ୍ସକୁ ରଖିଲି, ଏ ସ୍କୋୟାର ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ କ'ଣ ହେଇଯାଏ? ତାର ରୁଟ୍ ଓଭର ହେଇଯିବ। ତ ମୁଁ ତାର ରୁଟ୍ ଓଭର କରିପାରିବି କି ନାହିଁ? ବୁଝିହେଲା? ତ ଏଇ ଦୁଇଟା ମିଶାଇ ଦିଅ। ୟାକୁ ମିଶିଲେ କେତେ ହେଲା ତୁମର? 7 ହେଲା, ଇଏ ହେଲା 2, 27 ପଏଣ୍ଟ। ୟାକୁ ମିଶାଇ ଦିଅ, କେତେ ହେଲା ତୁମର? ଇଏ 5 ଆସିଲା, 7 6 13। ଠିକ୍ ଅଛି? ଗୁଣନ ଏଇଠୁ ମାଇନସ୍ କରିଦିଅ। ଇଏ ହେଲା ତୁମର 5ରୁ 2 ଗଲା 3 ରହିଲା, 1ରୁ 1 ଗଲା 0 ରହିଲା, ଦଶମିକ 75ରୁ 60 ଗଲେ 15। ଏତିକି ଆସିଲା। ଆଉ ୟାର ତ ରୁଟ୍ ଓଭର ଆମକୁ ଜଣା ନାହିଁ। ୟାର ରୁଟ୍ ଜଣା ଅଛି କି ନାଇଁ? ତ କେମିତି କରିବ? ୟା ସାଙ୍ଗେ ରିଲେଟେଡ଼ ଅଛି। ଦେଖ, 135, 15 ପଣିକିଆ 135 ଅଛି କି ନାହିଁ? 3 ପଣିକିଆ 27 ଅଛି କି ନାହିଁ? ତ ଇଜିଲି ପାଇଯିବା। ମୁଁ କହିବି 15 ନୂଆ କେତେ ହୁଏ? 135 ତୁମେ କହିପାରିବ। ତ ମୁଁ ଲେଖିପାରିବି 9 ଇଣ୍ଟୁ 15.03 ହେବ କି ନାହିଁ? ଗୁଣନ କର, 9 ତିରି 27, 9 ପଞ୍ଚା 45, 7 ରହିଲା 4, 9 ଏକ 9, 9 4 13 ହେଲା କି ନାହିଁ? ତ ଏକରେ ଭାଙ୍ଗି ପାରିବି କି ନାହିଁ? ଦେଖ କେତେ ଇଜି ହେଇଗଲା। ଇଣ୍ଟୁ କେତେ? 15.03 ତାର ରୁଟ୍ ଓଭର। ତ 9ର ରୁଟ୍ ଓଭର କେତେ ହୁଏ ପିଲାମାନେ କହିଲ? 3। ଆଉ ଦୁଇଟାରୁ ଗୋଟେ ଆସିବ, ତ କେତେ ହେଲା? 15.03। ଏବେ ଇଣ୍ଟୁ କରିଦିଅ, 15 ତିରି 45, ଦଶମିକ 3 ତିରି 9। ତ ଦେଖ, 45.09 କେଉଁଠି ଅଛି? ଦେଖ, ଏଇଟା ଅଛି ଫାର୍ଷ୍ଟ ଅପସନ୍ରେ। ତ ଆନ୍ସର୍ ହେଲା କେତେ? 45.09 ହେଇଗଲା ଆମର ରାଇଟ୍ ଆନ୍ସର୍। ବୁଝିପାରୁଛ ସମସ୍ତେ କେମିତି ହେଉଛି? ଦେଖାଯାଉଛି କ'ଣ ହାର୍ଡ଼, କିନ୍ତୁ ଇଜି ଅଛି, ହେଲା, କିଛି ଅସୁବିଧା ନାହିଁ। ନେକ୍ସଟ ଚାଲ, ପଢ଼ କ୍ୱେଶ୍ଚିନ୍ଟା। ସେ କହିଲା P, Q and R do a piece of work in 24 days, 30 and 40 days. ମାନେ ଏ ବି ସି ମୁଁ ଲେଖିଦେଉଛି, ସରି, ପି କ୍ୟୁ ଆର୍ ନେଇଛି। ପି କ୍ୟୁ ଆର୍। ପି କରୁଛି କେତେ ଦିନରେ? ତମେ କହିପାରିବ 24। ବି କରୁଛି କେତେରେ? ତମେ କହିବ 30। ଆଉ ଆର୍ କରୁଛି କେତେରେ? ସେ କରୁଛି 40। ଠିକ୍ ଅଛି। ଦେଖ, ଇଏ କରୁଛି 30। ଠିକ୍ ଅଛି। ନେକ୍ସଟ ଚାଲ। They started the work together, but R leaves 4 days before the completion of the work. In how many days is the work done? ତା ମାନେ କାମଟା ସରିଲା ପର, ସରିବା ଆଗରୁ 4 ଦିନ ପୂର୍ବରୁ ବି ପଳେଇଗଲା। ସେ କାମଚୋର ଥିଲା ନା କ'ଣ ଥିଲା କହିହେବନି, ଅସୁବିଧା ବି ଥାଇପାରେ, ହଁ କି ନାହିଁ? ଅସୁବିଧା ସୁବିଧା ରହୁଛି, ଆଉ ପଳେଇଗଲା ପିଲାଟା। ଆଉ ହଉ, ଆର୍ ପଳେଇଗଲା 4 ଦିନ ପୂର୍ବରୁ, ତ ବାକି ଯେଉଁ କାମ ଥିଲା କିଏ କରିବ? ଆର୍ ତ ପଳେଇଗଲା, କ୍ୟୁ, ପି ଆଉ କ୍ୟୁ କରିବେ। ତ ପି କ୍ୟୁ କେତେ ଦିନରେ ସେ କାମଟା ସାରିଦେବେ? ପି କ୍ୟୁ ତ ଦେଇନି, ସରି, ପି କ୍ୟୁ ତ ପଚାରିନି, ମାନେ ସେ କାମଟା କେତେ ଦିନରେ ସରିବ ସେ କହୁଛି। ବାକି ଯେଉଁ କାମଟା, ଏଠି କାହାର କାମ ପଚାରିନି, କିନ୍ତୁ କମ୍ପ୍ଲିଟ୍ କେତେ କେତେ ଦିନ ସରିବ କହୁଛି। ଠିକ୍ ଅଛି। ଦେଖ ତ, ମୁଁ କହିପାରିବି ପି ର ଭ୍ୟାଲୁ ହେଲା କେତେ? 24। କ୍ୟୁ ର ହେଲା 30, ଆର୍ ହେଲା 40। ତ ଏମାନଙ୍କର ତମେ କ'ଣ କରିଦିଅ? ଏଲସିଏମ୍ ବାହାର କରିଦିଅ। ତ ମୁଁ କହିପାରିବି, ଦେଖ, ଏଲସିଏମ୍ କେମିତି ବାହାର କରିବ। ଦେଖ, ଶିଖ, ଏଲସିଏମ୍ ବାହାର କରିବା ଶିଖ, ହେଲା। ଇଜି we ବତେଇବି ତମକୁ, କରିବ ଆରାମସେ, ହେଲା, ଯୋଉଟା ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାର। ଆଚ୍ଛା, ମୋତେ କହିଲ, 24କୁ ଭାଙ୍ଗିବି, 8 ତିରି 24, ତ ମୁଁ ଲେଖିପାରିବି 2ର କ୍ୟୁବ୍ ଇଣ୍ଟୁ 3 ଲେଖିପାରିବି। 30କୁ ଭାଙ୍ଗି 6 ପଞ୍ଚା 30, ତ 2 ଇଣ୍ଟୁ 3 ଇଣ୍ଟୁ 5 ଭାଙ୍ଗି ପାରିବି। 40କୁ ଭାଙ୍ଗ, 8 ପଞ୍ଚା 40, ତ ମୁଁ ଲେଖିବି 2ର କ୍ୟୁବ୍ ଇଣ୍ଟୁ 5, ହେଲା। ଏବେ ଏଲସିଏମ୍ ପାଇଗଲେ। ଦେଖ ତ, ହାଇଏଷ୍ଟ ଯେଉଁ ଭ୍ୟାଲୁଟା ଦେଖ, 2ର ପାୱାର 3 ଯେ 8 ଇଣ୍ଟୁ ଏ 3 3 3 ସବୁରେ ଅଛି, ତ ମୁଁ ଲେଖିପାରିବି କେତେ? 3 ଗୋଟେ ଆସିଗଲା, ଏ 5, 8 ପଞ୍ଚା, ସରି, ହଁ, 8 ପଞ୍ଚା 40, 40 ଗୁଣ 3, 4 3 12, ମାନେ 120। ତ 120 କ'ଣ ପାଇଗଲା ତାର ଏଲସିଏମ୍। ବୁଝିପାରିଲ ସମସ୍ତେ କେମିତି ହେଲା? କ୍ଲିଅର ହେଲ? ଆଉ ତମେ ସେ ଯେଉଁ 24, 30, 40 ନେଇକି କରିବା ଦରକାର ନାହିଁ। ତମେ କେତେ ପାଇଲେ? 120 ଆମର ଏଲସିଏମ୍ ପାଇଗଲେ। ବୁଝ ଜିନିଷ ଏବେ, ହେଲା। ତ ସେ କହିଲେ 4 ବର୍ଷ। ମୁଁ ଏବେ ଦେଖ ଡାଇଗ୍ରାମ କରି ବତାଉଛି। ଏତିକି ତ ପାଇଗଲ, ଏଠି ରଖିଥାଅ, ହେଲା, ଟିକେ ଡେରି। ଏବେ ଦେଖ, ମୁଁ ବୁଝେଇ ଦେଉଛି, ଜାଣିପାରିବ। ଏଇଟା ମନେକର ଗୋଟେ କାମଟା ଅଛି, ଠିକ୍ ଅଛି। ଏଇଟା ମନେକର ଗୋଟେ କାମ ଅଛି। ମନେକର ଏଇଟା ଯେଉଁ 4 ଦିନ ବଢ଼ିଗଲା, 4 ଦିନ, ଠିକ୍ ଅଛି। ଏଇ ଜାଗାରେ କିଏ କିଏ ପଳେଇଲା ଆମର? କିଏ କହୁଛି ଆରଟା ପଳେଇଗଲା, ଆର୍ ପଳେଇକି ଛାଡ଼ିକି ପଳେଇଲା। ତାମାନେ ଏଇ କାମ କିଏ କରିଥିବେ? ପି କ୍ୟୁ ଆର୍ ମିଶିକି କରିଥିବେ। ଦେଖ, ଏଇ ମ୍ୟାଜିକ୍ ସେଥିପାଇଁ କୁହାଯାଏ, ଚିତ୍ରରେ ହିଁ ଆନ୍ସର୍ ପାଇଯିବ। ତ ପି କ୍ୟୁ ଆର୍ ଏତିକି କଲେ ମିଶିକି, ତ ବାକି ଜାଗାରେ ଆରଟା ଛାଡ଼ିକି ପଳେଇଲା। ଆଉ ବାକି ଯେଉଁ କାମ ଥିବ ସେ କିଏ କରିବ? ବାକି ଯେଉଁ 4 ଦିନ କାମ କିଏ କରିବ? ଆର୍ ତ ପଳେଇଗଲା, କରିବ ସେ ପି ଆଉ କ୍ୟୁ ମିଶିକି କରିବେ। କେତେଟା କାମ? ସେ ଚାରିଟା କାମ କରିବେ। ମୁଁ ଲେଖିପାରିବି 4। ବୁଝ ଜିନିଷଟା, ଠିକ୍ ଅଛି। ଏତିକି ବୁଝିଲ? ଜଣା ପଡ଼ୁଛି କି ନାହିଁ? ବଡ଼ କି କରିବି? ଠିକ୍ ଅଛି। ଦେଖ ତ, ଇଏ କହିପାରିବ ପି ପ୍ଲସ୍ କ୍ୟୁ, ବାକି ଯେଉଁ କାମ ଅଛି 4 ଦିନ, 4ରେ କରିବେ। କିଏ କିଏ କରିବେ? ପି ଆଉ କ୍ୟୁ ମିଶି କରିବେ। ଏବେ ଦେଖ, ଯଦି ମନେକର 120ଟା କାମ ଅଛି, ହେଲା, ଇଏ କରିବ 24, 24 ଦିନ ସାରିବ କିଏ? ପି। ତ ଗୋଟେ ଦିନ କେତେଟା କାମ କରିବ? ମନେକର ଟୋଟାଲ 20ଟା ମାର୍କର ଅଛି, 20ଟା ମାର୍କ, ସରି, 120ଟା ମାର୍କର ଅଛି, 24 ଦିନ ସାରୁଛି, ତ ଗୋଟେ ଦିନ କେତେ କରିବ? 24 ପଞ୍ଚା ହେଇଯିବ କେତେ ଆମର? 120, ଇଏ 5, ଗୋଟେ ଦିନ ପାଞ୍ଚଟା କାମ କରିବ। ଇଏ କରିବ କେତେ? 3 ଚଉ 12, ମାନେ ଚାରିଟା କାମ ଇଏ କରିବ। ଇଏ କରିବ କେତେ? 4 3 12, ତିନିଟା କାମ କରିବ। ଠିକ୍ ଅଛି, ବୁଝିପାରିଲ ତ? ମୋତେ କୁହ, ଏଇ ଯେଉଁ ପି କ୍ୟୁ ଆର୍ କିଏ ମିଶିକି ତିନିଟା ମିଶିବେ, 5 4 9 ଆଉ 3, 5 4 9 3 କେତେ? 12। ମାନେ ଟୋଟାଲ 12ଟା କାମ ପି କ୍ୟୁ ଆର୍ ମିଶିଗଲେ। ବାକି ଯେଉଁ କାମ ବଚିଗଲା କିଏ? ପି ଆଉ କ୍ୟୁ। ପି କ୍ୟୁ କେତେ କରୁଛନ୍ତି ଗୋଟେ ଦିନରେ? ପି କରୁଛି ପାଞ୍ଚଟା, କ୍ୟୁ କରୁଛି ଚାରିଟା। ତ 5 4 କେତେ ହେଲା? 9। ତ ମୁଁ ଲେଖିପାରିବି 9 ଇଣ୍ଟୁ କେତେ? 4। ତ 36ଟା ଟୋଟାଲ କାମ କରିବେ ମାନେ, ବୁଝିହେଲା? ତ 36ଟା ସେ ମାର୍କର ତିଆରି କରିଦେଲେ। ଟୋଟାଲ ଅଛି 120ଟା, 36ଟା ପଡ଼ିଗଲା। ଯଦି ମୁଁ 36 ମାଇନସ୍ କରିଦେଉଛି, ତ ଇଏ କେତେ ଗଲା? ଇଏ 4, ଇଏ ହେଲା 8। ତ 84 କାମ ବାକି ରହିଛି। ଆଉ 84 କାମ କେତେ ଦିନ ସାରିବେ? ମାନେ ପି କ୍ୟୁ ଆର୍ ମିଶିଲେ 84 କାମ କେତେ କରିବେ? 5, ଇଏ 4, ଇଏ 3 ମିଶିଗଲେ ପୁରା କାମ ସାରିଦେବେ। ତ 5 4 9, 4 12, ତ ମୁଁ କହିପାରିବି 12। ତ 12 ସତା କେତେ ଇଏ କରିବେ 7 ଡେଜ୍ରେ ମିଶିକି। ଆଉ ବାକି ଯେଉଁ କାମ ଥିଲା ଇଏ କେତେ କରିବେ? 4 ଦିନରେ କରୁଛନ୍ତି, ସେ ଦେଇଦେଇଛି 4 ଦିନରେ, 4 ଦିନରେ। ତ 4 7 କେତେ ହେଇଗଲା? 11 ଦିନରେ। ଦେଖ, ଏମିତି ଚୁଟକି ଚୁଟକି ବାହାର କରିବ। ବୁଝିପାରିଲ? ହେଇଗଲା, କ୍ଲିୟର ହେଲା ସମସ୍ତେ? କେମିତି ହେଲା କୋଶ୍ଚିନ୍ ଆନ୍ସର୍? ତ କେତେ ହେଇଗଲା ଆମର? 11 ଡେଜ୍।
ଇଏ ହେଲା 4 ଦିନ, ଇଏ ହେଲା 7 ଦିନ, ମିଶାଇ ଦିଅ 11 ଦିନ। ତ ଟୋଟାଲ ଯେଉଁ କାମ ଥିବ ସେ ସାରିବେ 11 ଦିନରେ। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? The ratio of two number is 3:4 and their HCF is 4. Their LCM. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ପଚାରିଥିବ, ତମେ ସିଧା କିଛି ନାହିଁ, 3 ଇଣ୍ଟୁ 4 କେତେ ଗଲା? 12। 12 ଇଣ୍ଟୁ 4 କେତେ ଗଲା? 48। ବୁଝିପାରିଲ କେମିତି ହେଲା? ତମେ ଜାଣିଥାଅ, ଦୁଇଟା ନମ୍ବରର ଯେଉଁ ରେସିଓ ପ୍ରଡକ୍ଟଟା ଇଣ୍ଟୁ HCF କରିଦେବ, LCM ପାଇଯିବ। ତାମାନେ ମୁଁ କ'ଣ କଲି? ଟୁ ନମ୍ବର ଅଫ୍ ରେସିଓ କ'ଣ, product of two number of ratio into HCF equal to ତୁମେ କ'ଣ ପାଇଯିବ? LCM ପାଇଯିବ। ତ ରେସିଓ କେତେ ଅଛି? 3 ଇଣ୍ଟୁ 4। ତାମାନେ 3 ଇଣ୍ଟୁ 4 ହେଇଗଲା, ଇଣ୍ଟୁ କ'ଣ କହିଲି? HCF କହିଲି। HCF କେତେ? 4। ହେଲେ ତୁମେ LCM ପାଇଯିବ। ତାମାନେ କେତେ ହେଲା? 3 ଚଉ 12, 12 ଚଉ କେତେ? 48। ତ 48 ହେଇଗଲା ମୋର ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Find the least number which must be subtracted to make 175 a perfect square. Perfect square କାହାକୁ କୁହାଯାଏ? ପରଫେକ୍ଟ ସ୍କୋୟାର ଯେଉଁଟା କୁହାଯାଏ, ତାର ରୁଟ୍ ଓଭର ବି ବାହାରି ପାରୁଥିବ, ସ୍କୋୟାର ନେଇ ବି ବାହାରି ପାରୁଥିବ। ଆଚ୍ଛା, ମୋତେ କହିଲ, କେଉଁ ନମ୍ବରଟା ଆମେ ଏଇଠି ସବଟ୍ରାକ୍ଟ ମାନେ କ'ଣ? ମାଇନସ୍ କରିବା 175ରୁ, ଏମାନଙ୍କର ଭିତରୁ ଯେତେବେଳେ ମାଇନସ୍ କରିବା, ସେ ଗୋଟେ କ'ଣ ହେଇଯିବ? ପରଫେକ୍ଟ ସ୍କୋୟାର ହେଇଯିବ। ତ ମୁଁ କହିପାରିବି, ଆଚ୍ଛା ମୋତେ କୁହ, 175 ମଧ୍ୟରେ କାହା କାହା ମଧ୍ୟରେ 175ଟା ଆସୁଛି? ମୁଁ କହିପାରିବି 13ର ସ୍କୋୟାର 169। ଆଉ ଗୋଟେ କିଏ ଆସିବ ଆମର? ଆସିବ କିଏ? 196। 196 କାର? 14ର। ତାହେଲେ ୟାଙ୍କ ମଧ୍ୟରେ ଏଇ ମଝିଟା ଏ ନମ୍ବରଟା ଆସୁଛି। ତ ସବଟ୍ରାକ୍ଟ ମାଇନସ୍ କରିବି। ଆଚ୍ଛା, ମୋତେ ଏଇ ଡିଫରେନ୍ସ କେତେ ରହୁଛି? ଯଦି ଡିଫରେନ୍ସ କେତେ ରହୁଛି? ଇଏ 75 ଆସିଲା, ଏ 69 ଆସିଲା, ଡିଫରେନ୍ସ କେତେ ରହୁଛି? 6ର ଡିଫରେନ୍ସ ରହୁଛି। ତାର ମାନେ 6 ଯଦି ମାଇନସ୍ କରିଦେବା ଏଇଠୁ, ଏଇ ଟୋଟାଲ ଭ୍ୟାଲୁ 6 ମାଇନସ୍ କଲେ 169 ଆସୁଛି। ତ ଆନ୍ସର୍ କେତେ ହେଇଯିବ ସେତେବେଳେ? ପରଫେକ୍ଟ ସ୍କୋୟାର ଆସିଯିବ। ତ ମୁଁ କହିପାରିବି, 175ରୁ ଯଦି ମୁଁ 6 ନେଇଯାଉଛି, ତ 169 ହେଉଛି। ଆଉ 169 କାହାର ସ୍କୋୟାର ହେଇଯାଏ? 13ର ସ୍କୋୟାର ହେଇଯାଏ। ତ ସେତେବେଳେ ସେ ପରଫେକ୍ଟ ସ୍କୋୟାର ଆସିବ କି ନାହିଁ? ତ କେତେ ମୁଁ ମାଇନସ୍ କରୁଛି? 6 ମାଇନସ୍ କରୁଛି। ତ ଆନ୍ସର୍ କେତେ ହେଇଗଲା? 6 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି। ଦେଖ, ତୁମ ପାଇଁ ଗୋଟେ ହୋମୱାର୍କ ଦିଆହେଇଛି, ତୁମେ ଏଇଟାକୁ ମୋତେ କମେଣ୍ଟ ସେକ୍ସନ୍ ଜଣେଇବ। ଠିକ୍ ଅଛି? ବହୁତ ଇଜି କ୍ୱେଶ୍ଚିନ୍। ୟାର ସର୍ଟ ଟ୍ରିକ୍ ଆପ୍ଲାଏ କରିବ ସ୍କୋୟାର ରୁଟ୍ର, ଦେନ୍ ବତେଇବିନି, ବାକି ଗୁଡ଼ା ତୁମେ କରିବ। ଠିକ୍ ଅଛି, ଚାଲ। ତ thanks for watching. ସମସ୍ତଙ୍କୁ ଭଲ ଲାଗିଥିବ, I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ପେସେନ୍ସ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ସିରିଜ୍ ଯେଉଁ ଚାଲିଛି, ଏଇ ସବୁ ସିରିଜ୍ ଯେଉଁ ଆମ କ'ଣ ଯେତେ ପୁରୁଣା କୋଶ୍ଚିନ୍ ଅପଲୋଡ଼ କରାଯାଇଛି, ତାକୁ କରି କରି ଚାଲ, ହେଲା। ଏଇଠୁ ସିଓର 100% ଆସିବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଓଡ଼ିଶାରେ ନମ୍ବର 1 କଣ୍ଟେଣ୍ଟ ଆମେ ଦେଉଛୁ, ଏଇଟା ଆମ ବିଶ୍ୱାସ। ଯିଏ ଫଲୋ କରୁଛି ସେ ଗ୍ୟାରେଣ୍ଟି ପାଇଯିବ। ଥରେ କରିକି ଦେଖ, ଯଦି ନ ହେଉଛି ଆମକୁ କମେଣ୍ଟ କରିଦେବ। ଠିକ୍ ଅଛି? ତ ପେସେନ୍ସଫୁଲି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ତୁମେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତଙ୍କୁ ଆଉ ଥରେ ପୁଣି ଅଲ୍ the best. ସମସ୍ତେ ଭଲ କି ଏକ୍ଜାମ୍ ଦିଅ। ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ଅଛି, ମେହନତ କରିଦିଅ। ଆଉ ଏଇ ମେହନତ କଲେ ଲାଇଫ୍ ପୁରା ସେଟେଲ୍। ଠିକ୍ ଅଛି? ସମସ୍ତେ ଖୁସି ରହିବ। ଠିକ୍ ଅଛି? ତ ସମସ୍ତେ ପେସେନ୍ସଫୁଲି ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।